ଆଜିର ଆଲୋଚ୍ୟ ବିଷୟବସ୍ତୁ ନିୟତି ରଥର ଅଭିଯାନ ମାନୁଷୀ ନିବାସ ଅଭିମୁଖେ। ଏଇ ହେଉଛି ଆଲୋଚ୍ୟ ବିଷୟବସ୍ତୁ, ନିୟତି ରଥର ମାନବ ନିବାସ ଅଭିମୁଖେ।
ଭାଇ, ଭାଇ ଟିକେ ରହିବେ, ଭାଇ ଟିକେ ରହିବେ। ହଁ ଭାଇ, ଆରମ୍ଭ କରନ୍ତୁ, ରେକର୍ଡିଂ ଟା ହଉନଥିଲା ତ ହେଲା।
କରନ୍ତୁ, ସେଇପାଇଁ କହୁଛି, ହଁ କରନ୍ତୁ, ରେକର୍ଡିଂ ଆରମ୍ଭ କରନ୍ତୁ। ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ସ୍ୱାଗତ, ସମସ୍ତଙ୍କୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ନିୟତି ରଥର ଅଭିଯାନ ମାନୁଷୀ ନିବାସ ଅଭିମୁଖେ। ନିୟତି ରଥ ମାନୁଷୀ ନିବାସ ଅଭିମୁଖେ ଅଗ୍ରସର ହେଲା, ତାରି ଉପରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବା। ଗତାନୁଗତିକ ଧାରାରେ ଆମେ ପଢୁଛନ୍ତି ସତ୍ୟବାନ। ଗତ ଥର ଆମେ ତାର ସାରାଂଶ ଦେଖିଥିଲେ, ଆଜି ଆମେ ତାର ଗଭୀରତା ଭିତରକୁ ପ୍ରବେଶ କରିବା। ଆମେ ଯେମିତି ଗତାନୁଗତିକ ଧାରାରେ ଲାଇନ ବାଇ ଲାଇନ ପଢୁଥିଲେ ସେମିତି ପଢିବାକୁ ଚେଷ୍ଟା କରିବା। ଗୋଟିଏ ଜିନିଷ ଆମେ ଏପର୍ଯ୍ୟନ୍ତ ଜାଣିଛନ୍ତି କଣ ନା, ସତ୍ୟବାନଙ୍କର ସନ୍ଧାନରେ ସାବିତ୍ରୀ ସେଇ ନିୟତି ରଥ ଚଢିକିରି ଯାଇଛନ୍ତି। ଅନେକ ଭ୍ରମଣ କରିସାରିଲା ପରେ, ପରିଭ୍ରମଣ କରିସାରିଲା ପରେ ସେତେବେଳେ କଣ ହଉଛି, ପେଜ ନମ୍ବର 392, 392, ବହି ଯାହା ପାଖରେ ଅଛି ସେ ରେଫର କରିପାରନ୍ତି। 392 ର ପ୍ରଥମ ଲାଇନ ହିଁ ଆମେ ପଢିବା। ତେଣୁ ଏଇଭଳି ଜାଗାରେ ସେ ମା ଯାଇ ବିଶ୍ୱ ପରିକ୍ରମା କରି ବର୍ତ୍ତମାନ ଫେରି ଆସୁଛନ୍ତି। ତାଙ୍କର ନିୟତି ନିର୍ଦ୍ଦିଷ୍ଟ ମିଳନ ସ୍ଥଳ ସ୍ଥିରୀକୃତ ହୋଇସାରିଛି। ଆଉ କିଛି ସମୟ ପରେ ସେମାନଙ୍କର ସାବିତ୍ରୀ ସତ୍ୟବାନଙ୍କର ମିଳନ, ମହାମିଳନ ହବା ପାଇଁ ଯାଉଛି। କିନ୍ତୁ ଆମେ ଆଜି ଜାଣିବା, ଏପର୍ଯ୍ୟନ୍ତ ଆମେ କିଛିଟା ଜାଣିଛନ୍ତି ସାବିତ୍ରୀ କିଏ, କାହିଁକି ଗଲେ, ତାଙ୍କ ସାଧନା କେତେ ଥିଲା, ଜଙ୍ଗଲରେ କେମିତି ବୁଲିଥିଲେ, ତାଙ୍କ ବାଟରେ ଆସିଥିଲା ଜଙ୍ଗଲ ଆସିଥିଲା, ପାହାଡ଼ ଆସିଥିଲା, ପର୍ବତ ଆସିଥିଲା, ମରୁଭୂମି ଆସିଥିଲା, ନଦୀ ସମୁଦ୍ର ଆସିଥିଲା, ଏସବୁ ଜିନିଷ ଆପଣମାନେ ଦେଖିଥିଲେ। ଜନାକୀର୍ଣ୍ଣ ରାସ୍ତା ଦେଖିଥିଲେ, ପ୍ୟାଲେସ ଦେଖିଥିଲେ, ହାମଲେଟ ଦେଖିଥିଲେ, ସବୁ ଯାକ ଦେଖିଥିଲେ। କିନ୍ତୁ ସବୁ ଯାକ ଅତିକ୍ରମ କରିସାରିଲା ପରେ, କ୍ରସିଂ ଅଲ୍ this things, ବର୍ତ୍ତମାନ ସାବିତ୍ରୀ ଆସିକରି ପହଞ୍ଚିଛନ୍ତି ଯାହାକୁ କି ଯୋଉଠୁ ଯାଇଥିଲେ ବର୍ତ୍ତମାନ ସେଇଭଳି ଏକ ପରିସ୍ଥିତି ଭିତରକୁ ଫେରୁଛନ୍ତି। କୋଉଠୁ ବାହାରିଥିଲେ ନା ମଦ୍ରର ସେଇ ରାଜପ୍ରାସାଦରୁ ବାହାରିଥିଲେ, ତାଙ୍କ ବାପାଙ୍କର ରାଜପ୍ରାସାଦରୁ ସେ ବାହାରିକରି ଯାଇଥିଲେ। ଅନେକ ବାଟ ବୁଲିଛନ୍ତି, ହାମଲେଟ ଯାଇଛନ୍ତି, ପ୍ୟାଲେସ ଯାଇଛନ୍ତି, ଗାଁକୁ ଯାଇଛନ୍ତି, ପ୍ରାନ୍ତର ସହର ସବୁ ବୁଲି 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 ବୁଲିକରି ବର୍ତ୍ତମାନ ଶେଷରେ ତାଙ୍କର ପଶ୍ଚାତ ଭିତରେ କଣ କରି ତାଙ୍କ ପଶ୍ଚାତରେ ସେଇ ଯୋଉ ବନର ଭୂଖଣ୍ଡ ତାକୁ କଣ କରିଛନ୍ତି ନା ପଛରେ ପକେଇ ଦେଇ ବର୍ତ୍ତମାନ ସେଇ ମାନୁଷୀ ନିବାସ ଆଡକୁ ତାଙ୍କର ଯୋଉ ନିୟତି ରଥ ଆସୁଛି। ପ୍ରଥମରୁ ଆପଣଙ୍କୁ ମଧ୍ୟ କୁହାଯାଇଛି, ଆକୁ ନିୟତି ରଥ କହିବାର ଉଦ୍ଦେଶ୍ୟ ହଉଛି କଣ ନା, ଆଜି ପର୍ଯ୍ୟନ୍ତ ଆମେ ଜାଣିଛୁ ନିୟତି ଫେଟ୍ ଆପଣ ଜାଣିଛନ୍ତି, ରବିବାର ଦିନ ଚାପ୍ଟରରେ ମଧ୍ୟ ଆପଣ ପଢୁଛନ୍ତି, ବୁକ୍ ଅଫ୍ ଫେଟ୍ ମଧ୍ୟ ପଢୁଛନ୍ତି ବା ଆପଣଙ୍କର ୟୁଟ୍ୟୁବରେ ଶୁଣୁଥିବେ ମୁଁ ଭାବୁଛି। ତେଣୁ ଯାହା ହଉ, ବର୍ତ୍ତମାନ ସେ ଯାଉଛନ୍ତି ସେଇ ନିର୍ଦ୍ଦିଷ୍ଟ ଏକ ନିୟତି ରଥକୁ, ନିୟତିର ସନ୍ଧାନରେ ଯାଉଛନ୍ତି। ଏମିତି ଏକ ନିୟତିର ସନ୍ଧାନରେ ଯାହାର କାହାଣୀ ହେଉଥିଲା ଏମିତି ଯେ ଆଜି ପର୍ଯ୍ୟନ୍ତ ଆବହମାନ କାଳରୁ, ପୃଥିବୀ ଯେବେଠାରୁ ସୃଷ୍ଟି ହେଲାଣି ସେତେବେଳେ ଠାରୁ ଆଜି ପର୍ଯ୍ୟନ୍ତ ପ୍ରେମ ଆଉ ମୃତ୍ୟୁ ଭିତରେ ସଂଘର୍ଷ ଚାଲିଛି, ଯୋଉଥିରେ ପ୍ରେମ ସବୁବେଳେ ହାରୁଛି ଆଉ ମୃତ୍ୟୁ ସବୁବେଳେ ଜିତୁଛି। ତେଣୁ ବର୍ତ୍ତମାନ ସେଇ ଯୋଉ ଗତାନୁଗତିକତା ତାକୁ ବଦଳାଇ ଦେବା ପାଇଁ ମା ଆସିଛନ୍ତି ଏବଂ ସତ୍ୟବାନ ଭଳି ଏକ କ୍ଷଣ ଭଙ୍ଗୁର, ଯାହାକି ହଉଛି କ୍ଷଣ ଜୀବନ, ଯାହାର କ୍ଷଣସ୍ଥାୟୀ ଜୀବନ, ଯାହାକୁ 12 ମାସର ମାତ୍ର ଜୀବନ ଅଛି, ଏପର୍ଯ୍ୟନ୍ତ ଆପଣ ତା ଭିତରକୁ ଯାଇନାହାନ୍ତି। ଧୀରେ ଧୀରେ ଆମେ ତା ଭିତରକୁ ପ୍ରବେଶ କରିବା। ବୁକ୍ ଅଫ୍ ଫେଟ୍ରେ ଯାଇକରି ଯୋଉ ବୟସ କଥା, ଯୋଉ 12 ମାସ କଥା ଆସିବ, କିନ୍ତୁ ଆଗରୁ କେବଳ ଆପଣ ଜାଣିଛନ୍ତି ବୋଲିକିରି ଅନେକ ସମୟରେ ଇଏ ସାବିତ୍ରୀ ସହିତ ପରିଚିତ ବୋଲିକିରି କହୁଛୁ। ତେଣୁ ତାକୁ ସାବିତ୍ରୀ କଣ କରୁଛନ୍ତି, ଯାହାଙ୍କୁ ଗ୍ରହଣ କରିବେ ସେଇ ହେଉଛି 12 ମାସର ସ୍ୱଳ୍ପାୟୁ, 12 ମାସର ଜୀବନକୁ ଯେବେଠାରୁ ସେଇ ଦିନଠାରୁ 12 ମାସର ଏକ ସଂକ୍ଷିପ୍ତ ଜୀବନ ବହନ କରୁଥିବା ସତ୍ୟବାନଙ୍କ ସହିତ ତାଙ୍କର ଏବେ ଦେଖାହବ। ତେଣୁ ସାବିତ୍ରୀ ସମ୍ପର୍କରେ ଆମେମାନେ କିଛି କିଛି ପଢିଛନ୍ତି, ତାଙ୍କର ସନ୍ଧାନ ଯାଇଛନ୍ତି, ତାଙ୍କର ମାନେ ବାର୍ଥ, ଗ୍ରୋଥ, ଚାଇଲ୍ଡହୁଡ, ତାପରେ call to the quest, quest ଖୋଜି ସାରିଲା ପରେ ଡେଷ୍ଟିନି ମିଟିଂ ପ୍ଲେସ୍, ୟାକୁ ସବୁ ପାଇସାରିଲା ପରେ ଅନ୍ତତଃ ଆମେ ଆଜି ଏମିତି ଏକ ଜାଗାରେ ପହଞ୍ଚିଛନ୍ତି ଯୋଉଠିକି କ୍ଷଣିକ କିଛି ସମୟ ପରେ ସାବିତ୍ରୀ ସତ୍ୟବାନଙ୍କର ମିଳନ ହବ। କିନ୍ତୁ ସତ୍ୟବାନ କିଏ ସେ? ଆପଣମାନଙ୍କ ଭିତରେ ପ୍ରଶ୍ନ ଆସୁଥିବ। ଅବଶ୍ୟ କିଛି କିଛି ପଢିଛନ୍ତି, ଅନେକ ବର୍ଷ ହେଲାଣି ସାବିତ୍ରୀ ପଢୁଛନ୍ତି, ତେଣୁ ସତ୍ୟବାନ କିଏ ଜାଣି ସାରିଲେଣି। କିନ୍ତୁ ପ୍ରଶ୍ନ ଆସିବ ନିଶ୍ଚିତ ଭାବରେ ଆପଣମାନଙ୍କ ଭିତରେ ସେଇ ଗୋଟିଏ ଜିନିଷ ଆସୁଥିବ, ସତ୍ୟବାନ କିଏ? ସେଇ ସତ୍ୟବାନ କିଏ ବୋଲି ଜାଣିବା ପାଇଁ ଆମେ କଣ କରୁଛୁ ନା 7 ପୃଷ୍ଠାର 392 to 399, ତା ଦେହରେ ଜାଣିବା ଯେ ସତ୍ୟବାନ କିଏ। ତାର ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଜାଣିବା ସତ୍ୟବାନ ତାଙ୍କର ନିଜର ପରିଚୟ ଦେବେ, କିଏ ସେ, ମୁଁ କଣ କରିଛି, କେମିତି ତପସ୍ୟା କରିଛି, ଏସବୁ ଜିନିଷର ପରିଚୟ ଆମେ ତା ପର କ୍ୟାଣ୍ଟୋରେ ପାଇବା। କିନ୍ତୁ ଯାହା ହଉ, ବର୍ତ୍ତମାନ ଅନ୍ତତଃ ଆମେ ଯୋଉ ଜାଗାରେ ପହଞ୍ଚିଛନ୍ତି ସେଇ ହଉଛି କଣ ନା ସେଇ ହଉଛି ସତ୍ୟବାନ। ଆମେ ଆଜି ଆରମ୍ଭ କରିବା ସେଇ ଯୋଉ ଡେ ଅଫ ଫେଟ୍ ଯାହା ଉପରେ ଆଲୋଚନା କରିବା, ତାହା ହଉଛି କଣ, ତାହାକୁ ଶ୍ରୀ ଅରବିନ୍ଦ ଲେଖି ବର୍ଣ୍ଣନା କଲେ "To flee to human homes"। ସେଇ ଯୋଉ ମାନୁଷ୍ୟ ନିବାସ, ତାରି ଅଭିମୁଖେ ନିୟତି ରଥ ବର୍ତ୍ତମାନ ଅଗ୍ରସର ହଉଛି। ତେଣୁ ସେ ତାରକୁ ସେଠି ଯାଇକରି ପହଞ୍ଚିବା ପାଇଁ ତାରି ଉପରେ ଆରମ୍ଭ କରିବା। ସେଇ ଜିନିଷ ଆରମ୍ଭ ହଉଛି from the day of fate। ସେଇ ଯୋଉ ନିର୍ଦ୍ଦିଷ୍ଟ ସ୍ଥାନ, ଯୋଉ ଡେ ଅଫ ଫେଟ୍, ଯୋଉ ନିୟତିର ସେଇ ଯୋଉ ଦିନଟା, ତାରି ବିଷୟରେ ଆଲୋଚନା ହଉଛି। ପଢିବା ଆମେ ଏବେ। ଆମେ ତା ଭିତରକୁ ଅନେକ ଆମେ ଗତ ଥର ମଧ୍ୟ ଆମେ ତାର କିଛି ଦେଖିଥିଲେ, ସମରାଇଜେସନ କରିଥିଲେ। ତେଣୁ ଆଜି ଆମେ ଯିବା। All she remembered on this day of fate। ପ୍ରଥମ ହେଉଛି ଏ ଦିନ, ଏଇଠୁ ନିୟତିର ଯାତ୍ରା ଅଭିଯାତ୍ରା ଆରମ୍ଭ ହେଲା। ଡେ ଅଫ ଫେଟ୍। ଫେଟ୍ ହଉଛି କଣ ନା ଗୋଟେ ଜାଗାରେ ପଜିଟିଭ, ଗୋଟେ ଜାଗାରେ ନେଗେଟିଭ ହଉଛି। କାରଣ ବୁଲି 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 ପରିକ୍ରମା କରିସାରିଲା ପରେ ଅବଶ୍ୟ ଏଠି ସାବିତ୍ରୀଙ୍କୁ ଆମେ ତାଙ୍କର ବାରମ୍ବାର କହେ, ସାବିତ୍ରୀ ହଉଛନ୍ତି ବିଶ୍ୱଜନନୀ, ନିଜେ ଅଦିତି। ତେଣୁ ତାଙ୍କୁ ଆମେ ଆମର ମାନୁଷୀ ବୁଦ୍ଧି ଦେଇକରି ଆମେ କେବେ ଆମେ ଇଏ କରିପାରିବା ନାହିଁ, କଳ୍ପନା କରିପାରିବା ନାହିଁ କି ମାନିପାରିବା ନାହିଁ, କି ଆମେ ତାଙ୍କୁ ହିସାବ କରିପାରିବା ନାହିଁ କି ତାଙ୍କୁ ତଉଲି ପାରିବାନି। ଆମେ କେବଳ ଏଇ ଯୋଉ ପଢୁଛନ୍ତି ଯେତେବେଳେ, ଆମେ ସେଇଠୁ ଆମେ କେବଳ ଚିନ୍ତା କରୁଛୁ କାହିଁକି ଆକୁ ଡେ ଅଫ୍ ଫେଟ୍ ବୋଲିକରି କହୁଛନ୍ତି। ଅନେକ ପରିଭ୍ରମଣ କରିସାରିଲା ପରେ ଆଜି ହଉଛି ସେଇ ନିୟତି ନିର୍ଦ୍ଧାରିତ ଦିନ, ଯୋଉଦିନ କି ସତ୍ୟବାନଙ୍କର ସାଙ୍ଗରେ ଭେଟ ହବ। ଆଉ ଏଇଠୁ ପୁଣି ଆରମ୍ଭ ହଉଛି ବୁକ୍ ଅଫ୍ ଫେଟ୍। ଯୋଉ ଆର ଥର ଯୋଉ ପଢାପଢି କରୁଛନ୍ତି, ତାର ଉଦ୍ଦେଶ୍ୟ ହଉଛି କଣ ନା ଥରେ ସ୍ୱୀକାର କରିସାରିଲା ପରେ ଦେଖା ହବ, ସ୍ୱୀକାର କରିସାରିଲା ପରେ ନିୟତି କୁଆଡକୁ ନଉଛି, ଭାଗ୍ୟ ଖେଳୁଛି ଖେଳ ବୋଲିକରି ଆପଣଙ୍କ ପାଖକୁ ମଧ୍ୟ ଟପିକ ପଠା ହେଇଥିଲା। ଆପଣ ହୁଏତ ଦେଖିଥିବେ ଆପଣମାନଙ୍କ ଭିତରେ କେତେ ଜଣ। ସେ ଯାହା ହଉ, ଶ୍ରୀ ଅରବିନ୍ଦ ଏଇଠି ଲେଖୁଛନ୍ତି, ଆରମ୍ଭ କରୁଛନ୍ତି, "All she remembered in the day of fate"। ଏଇଠୁ ନିୟତି ଆରମ୍ଭ ହେଲା। ବର୍ତ୍ତମାନ ଆପଣ ଦେଖିବେ ସବୁ, କାରଣ ବୁଲି ବୁଲି ଆସି ସାରିଲା ପରେ ସତ୍ୟବାନ ତାଙ୍କ ବାଟରେ ଥିଲେ, ସାବିତ୍ରୀ ତାଙ୍କ ବାଟରେ ଥିଲେ। ବର୍ତ୍ତମାନ ଦୁଇ ଜଣଙ୍କର ସେଇ ଯୋଉ ଡେ ଅଫ ଫେଟ୍, ଦୁଇ ଜଣଙ୍କର ମିଳନ ହବା ପାଇଁ ଯାଉଛନ୍ତି। ଅଲ୍ ସି ରିମେମ୍ବର୍ଡ, ସେ ସ୍ମରଣ କରୁଛନ୍ତି, ତାଙ୍କ ସ୍ମୃତି ପଦା କଣ ହଉଛି, ସ୍ମୃତି ଭିତରକୁ ଏସବୁ ଜିନିଷ ଆସିଯାଉଛି। The road that hazarded not to solemn depths। ପ୍ରଥମରୁ କହିଥିଲି କଣ ନା ଯାତ୍ରା ଆରମ୍ଭ ହେଇଥିଲା କୋଉଠୁ? ଗୋଟିଏ ରାଜପଥ, ଜନାକୀର୍ଣ୍ଣ ପଥ ଭିତରୁ ଆରମ୍ଭ ହେଇଥିଲା। ଏବଂ ଏବେ ଯାଉଛନ୍ତି କଣ ନା ସବୁ ଯାକ ଯୋଉ ସୋଲେମନିଟି, ସବୁ ଯାକ ନିସ୍ତବ୍ଧତା, ଜାଙ୍ଗଲିକତା, ଅରଣ୍ୟ, ଇଏ ସବୁ ଯାକ ପାର୍ବତ୍ୟ ଅଞ୍ଚଳ ସବୁ ଯାକ ଛାଡି ଦେଇକି ବର୍ତ୍ତମାନ ସେ କୋଉଠି ଯାଉଛନ୍ତି? ଏକ ମାନେ କଣ ହଉଛନ୍ତି, ବିସ୍ତୀର୍ଣ୍ଣ ଜନାକୀର୍ଣ୍ଣ ଅଞ୍ଚଳ ଭିତରକୁ ପ୍ରବେଶ କରି ଯାଉଛନ୍ତି, ମାନୁଷୀ ନିବାସ ଭିତରକୁ ପ୍ରବେଶ କରୁଛନ୍ତି। ତେଣୁ ସେ କହୁଛନ୍ତି, "All she remembered on this day of fate, the road that hazarded not to the solemn depths"। ବର୍ତ୍ତମାନ ସେ ଯୋଉ ରାସ୍ତା, ରୋଡ ମାନେ ଯାହା ରାସ୍ତାରେ ସେ ଯାଉଥିଲେ, ଯୋଉ ରାସ୍ତାକୁ ସେ ଅନୁସରଣ କରୁଥିଲେ, ଯାହାର ପଦାଙ୍କ ଅନୁସରଣ କରୁଥିଲେ, that hazarded not to the solemn, ସେଇ ଗଭୀରତା ଭିତରକୁ, ସେଇ ନିସ୍ତବ୍ଧତା ଭିତରକୁ, ସେଇ ଯୋଉ ସ୍ଥିରତା ଭିତରକୁ, ତା ଭିତରକୁ କଣ ହଉଛି ନା ଏଇ ରାସ୍ତା ଆଉ ଯାଉନଥିଲା, କାରଣ ତା ଭିତରୁ ବୁଲି ବୁଲିକିରି ବାହାରି ଚାଲି ଆସିଲେଣି। ଗୋଟେ ଆଗରୁ ଗୋଟେ ଲାଇନ ଆପଣ ମାନେ ଶୁଣିଥିବେ, "Life was a quest but finding never came"। ଜୀବନ ସାରା ଖୋଜା ଚାଲିଛି, ଜୀବନ ଖୋଜି ଚାଲିଛି, କିନ୍ତୁ ମିଳୁନାହିଁ କେବେ, ଏପର୍ଯ୍ୟନ୍ତ କିଛି ମିଳିନାହିଁ। ମିଳିନାହିଁ ମାନେ ଆପଣ କହିବେ, ମୁଁ କଣ ମୋ ପିଲା ଛୁଆ ପାଇନି ନା ମୋ ସ୍ତ୍ରୀ ପାଇନି ନା ମୋ ସ୍ୱାମୀ ପାଇନି ନା ମୋ ଘର ବାଡି ପାଇନି ନା ମୋ ଚାକିରି ପାଇନି? ହେଲେ ତାହା ନୁହେଁ। ନିୟତି ଯାହା ନିର୍ଦ୍ଧାରଣ କରିକି ରଖିଛି, ଯୋଉଥିପାଇଁ କି ଆପଣମାନେ ଆସିଛନ୍ତି, ଜନ୍ମ ନେଇଛନ୍ତି, ଆଗକୁ ଯିବା ପାଇଁ ଆସୁଛନ୍ତି, ସିଏ ଜିନିଷ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମିଳିନାହିଁ। Life was a quest but finding never came। ଏପର୍ଯ୍ୟନ୍ତ ଆସିକିରି ପହଞ୍ଚୁନି, ଖୋଜା ଚାଲିଛି। ଜୀବନ ସାରା ଆମେ ଖୋଜି ଚାଲିଥିବୁ। ଏଥିରେ ଚାଲୁଛି କଣ ନା ଗୋଟିଏ ସ୍ତରରେ ଖୋଜିବେ, ସେଟାକୁ ଯେତେବେଳେ ଟପିକରେ ଆଉ ଗୋଟେ ସ୍ତରକୁ ଯିବେ, ସେତେବେଳେ ଆଉ ଗୋଟେ ଜିନିଷ ଖୋଜିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ ଥିଲା, ଆପଣମାନଙ୍କୁ କୁହା ହେଇଥିବ ଅନେକ ଥର, ଯେତେବେଳେ ଗୋଟିଏ ପ୍ଲାଟ୍ୟୁକୁ ଅତିକ୍ରମ କରିଯିବେ, ପ୍ଲାଟ୍ୟୁ ମାନେ ମାଳଭୂମି, ତାକୁ ଯେତେବେଳେ ଅତିକ୍ରମ କରିବେ, ସେତେବେଳେ ଦେଖିବେ ବିରାଟ ବିସ୍ତୀର୍ଣ୍ଣ ଦେଖାଯାଉଛି, ରାସ୍ତା କୁଆଡେ କଣ ଦେଖାଯାଉଛି। ଆହୁରି ସରଳ ଭାବରେ ଗଲେ ଆପଣମାନେ ବୁଝିପାରିବେ, ଯେତେବେଳେ ଘର ଭିତରେ ବସିଛନ୍ତି, କବାଟ ଝରକା ବନ୍ଦ, କିଛି ଦେଖିପାରୁନାହାନ୍ତି, ଭାବୁଛନ୍ତି ଏଇ ପୃଥିବୀଟା ହଉଛି ଏଇଆ, ଆଗକୁ ନାହିଁ କିଛି ପଛକୁ ନାହିଁ। ଯେତେବେଳେ ୱାନ୍ସ ଆପଣ ଯେତେବେଳେ ଚାଲିଯିବେ କୋଉଠିକି, ଘର ଉପରକୁ ଯେତେବେଳେ ଚାଲିଯିବେ, ସେତେବେଳେ ଦେଖିବେ ବିରାଟ ବିସ୍ତୀର୍ଣ୍ଣ ଆକାଶ, ଯୋଉ ପ୍ରାନ୍ତର, ତା ଦେହରେ ଯୋଉ ବେଳାଭୂମି, ଉପତ୍ୟକା, ତାକୁ ସବୁ ଦେଖି ସାରିଲା ପରେ କହିବେ ପୃଥିବୀ କେତେ ପୃଥିବୀ ଯେ ଶୋଇଛି ତାର ଠିକ ଠିକଣା ନାହିଁ। ଯାହା ହଉ।
The road that hazarded, hazard ମାନେ ବିପଦ ଆଡକୁ, ମାନେ ଯୋଉଟା ଟିକେ ଅସ୍ଥିରତା ଭିତରକୁ ଯାଉଛି। କାରଣ ସେ ଖୋଜିଲା ବେଳକୁ ଯେତେବେଳେ ଯାଇଥିଲେ, ସେତେବେଳେ କଣ ଥିଲା ନା ଅନିଶ୍ଚିତତା ଥିଲା, କୋଉଠି ଗୋଟେ ଖୋଜିକିରି ପାଇବେ। କିନ୍ତୁ ବର୍ତ୍ତମାନ ଆସିଗଲାଣି, ଆଜି ହିଁ କେବଳ ମିଳିଯିବ, ସେଇ ସବୁ ସନ୍ଧାନ ମିଳିବ। That hazarded not to the solemn depth, ସେ ଗଭୀରତା ଭିତରକୁ, ସେଇ ନୀରବ ନିସ୍ପନ୍ଦ ଏବଂ କଣ ନିଶବ୍ଦ ଯୋଉ ନୀରବତା ଭିତରକୁ ରାସ୍ତାଟା ଯାଉନି। ତାହେଲେ କୁଆଡକୁ ଗଲା? ଯଦି ନୀରବତା ବେଳକୁ ଯାଉନି, ତାହେଲେ ଆଉ କୋଉଠି ଗୋଟେ ଯାଉଥିବ ନା? ହଁ, ଯାଉଛି କୁଆଡେ? But turned away to turned away, ସେଇ ଯୋଉ ସୋଲେମ ଡେପ୍ଥରୁ ବୁଲି ଆସୁଛି, ବାଙ୍କି ଆସୁଛି, ଅପସରି ଆସୁଛି, ରାସ୍ତା ମୋଡି ଦଉଛି, ବୁଲି ଯାଉଛି। ଟର୍ନ ଆୱେ କୁଆଡକୁ? To fit human homes, ମାନୁଷୀ ନିବାସ, ତାରି ଆଡକୁ ଯାଉଛି। ଏପର୍ଯ୍ୟନ୍ତ ହ୍ୟୁମାନ କଣ କହୁଛନ୍ତି? ହ୍ୟୁମାନ ଜନଗହଳି, ଜନବସତି ଏମିତି ଲେଖା ହଉଥିଲା। କିନ୍ତୁ ଶ୍ରୀ ଅରବିନ୍ଦ ଏବେ ୟୁଜ କରୁଛନ୍ତି ଶବ୍ଦ କେମିତି? କାରଣ ହ୍ୟୁମାନ ହୋମ୍ସ, ଘର ବସିବାକୁ ଯାଉଛି। ତେଣୁ ଘର ମାନୁଷୀ ନିବାସ ଆଡକୁ କଣ କରୁଛି ନା ଯାଉଛି, ହ୍ୟୁମାନ ହୋମ୍ସ। ଏପର୍ଯ୍ୟନ୍ତ ଯୋଉଠି ସବୁ ବୁଲିକି ଯାଇଥିଲେ, ସେ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଶବ୍ଦ ଲଗାଉଥିଲେ, କିନ୍ତୁ ଶ୍ରୀ ଅରବିନ୍ଦ ଏବେ ଲଗାଉଛନ୍ତି ହ୍ୟୁମାନ ହୋମ୍ସ। ତାପରେ କହୁଛନ୍ତି wilderness with its mighty monotone. ଶ୍ରୀ ଅରବିନ୍ଦଙ୍କ ଇଏ ବର୍ଣ୍ଣନା କଣ? ପ୍ରକୃତି ବର୍ଣ୍ଣନା। The wilderness with its mighty monotone, ସେ ଯୋଉ ମନୋଟନ, ଯୋଉ ନିସ୍ତବ୍ଧତା, ନିରବତା ତାହାରି ଭିତରେ। The morning like a lustrous seer above, ଉପର ଯୋଉ ସକାଳ ଯେତେବେଳେ ହେଇଯାଉଛି, ମର୍ଣ୍ଣିଂ ଆସିଯାଉଛି, ସକାଳ ଆସିଛି। କାରଣ ଆଜି ଯୋଉ ସକାଳ ଆସିବ, ସେ ଗତାନୁଗତିକ ଧାରାରେ ସବୁଦିନିଆ ସକାଳ ଆସିବନି, କାରଣ ସମ୍ପୂର୍ଣ୍ଣ ଭାବରେ ନୂଆ ସକାଳ, ଯୋଉ ସକାଳରେ ଆଜି ଏକ ନୂଆ ଇତିହାସ ଲେଖା ହବ, ନୂଆ ସୃଷ୍ଟି ହେବ। ଏକ ନବସର୍ଜନାର ପଦ ଦେଶରେ ଆସିକିରି ଆପଣମାନେ ପହଞ୍ଚିଛନ୍ତି, ଯେଉଁଠିକି ଅତୀତ ଚାଲିଯିବ ସେଇ ବିସ୍ମୃତିର ଗର୍ଭକୁ ଏବଂ ଆଜି ଏକ ନୂତନ ସ୍ମୃତି ଆସି ପାଦ ଦବ, ଯୋଉଠି ଏକ ନୂଆ ଇତିହାସ ଲେଖା ହେବା ପାଇଁ ଯାଉଛି। ତେଣୁ the morning like a lustrous seer above, ଦ୍ରଷ୍ଟା ଦେଖୁଛି କଣ ହବ। ମର୍ଣ୍ଣିଂ କଣ ହଉଛି ନା ଉପରେ କେମିତି ନା ଜ୍ୟୋତିର୍ମୟ, ଆଲୋକିତ। କଣ କରୁଛି ନା ଲଷ୍ଟ୍ରସ୍ ସିୟର, ଦ୍ରଷ୍ଟା ଅନେଇଛି କୋଉ ମୁହୂର୍ତ୍ତରେ ଏ ଘଟଣା ଘଟିବାକୁ ଯାଉଛି, ଏକ ବିରାଟ ଇତିହାସ ତିଆରି ହବ, ତାକୁ କୋଉ ମୁହୂର୍ତ୍ତରେ ତା ଘଟିବାକୁ ଯାଉଛି, ତାକୁ ଅପେକ୍ଷା କରୁଛି ଦେଖିବା ପାଇଁ। The passions of the summits lost in heaven. Passion of the summit, summit ମାନେ ଶିଖର, ଉଚ୍ଚା। ତାର ଯୋଉ ପାସନ ଥିଲା, ଆବେଗିକତା ଥିଲା, ସେ କଣ କରୁଛି ନା ବର୍ତ୍ତମାନ ହଜି ଯାଉଛି ସ୍ୱର୍ଗ ଭିତରେ, ଲଷ୍ଟ ଇନ୍ ହେଭନ। ତାପରେ କହୁଛନ୍ତି the titan murmur of the endless woods, ହଜି ଯାଉଛି। Titan murmur of the endless woods. Woods, wood ହଉଛି କାଠ, ଉଡ୍ସ ହଉଛି ଜଙ୍ଗଲ। ସେ ଯୋଉ ଜଙ୍ଗଲର କଣ ଥିଲା ନା ଟାଇଟାନ ମର୍ମର, ଯୋଉ ଗୁଣୁ ଗୁଣୁ ଫୁସଫୁସ ଶବ୍ଦ ଥିଲା, ସେ କଣ କରୁଛି ନା ସେ ହଜି ଯାଉଛି। କାହା ଦେହରେ ହଜି ଯାଉଛି? ଲଷ୍ଟ ଇନ୍ ହେଭନ, ସ୍ୱର୍ଗୀୟତା ଭିତରେ। ଆଜି ପର୍ଯ୍ୟନ୍ତ ଯେତେବେଳେ ଗୋଟେ କଳ୍ପନା କରି ଦେଖନ୍ତୁ, ଖୋଜି ଚାଲିଥିବେ, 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 କିଛି ପାଉନଥିବେ, ପଢୁଥିବେ, ଚାକିରି ପାଉନଥିବେ, ବୁଲୁଥିବେ, ହଠାତ୍ ଯୋଉଦିନ ଦେଖିବେ ଗୋଟେ ଚାକିରି ହେଇଗଲା, ପରୀକ୍ଷା ଦେଇଥିବେ, ଅନସର୍ଟେନିଟି ଭିତରେ ଥିବ, ରେଜଲ୍ଟ ବାହାରିନି, ହଠାତ୍ ଅଲ୍ ଆଟ୍ ଏ ସଡନ୍ ଆପଣ ଦେଖିବାକୁ ଯିବେ କଣ ନା କ୍ୱାଲିଫାଇ କରିଯାଇଛନ୍ତି, ଆପଏଣ୍ଟମେଣ୍ଟ ଆପଣଙ୍କର ବାହାରି କରିଥିବ। ସେତିକିବେଳେ ଅବସ୍ଥା ଚିନ୍ତା କରି ଦେଖନ୍ତୁ। ଯାଉଛନ୍ତି, ଅନସର୍ଟେନିଟି ଭିତରେ ପରୀକ୍ଷା ଦେବେ, କଣ ହବ କଣ ନାହିଁ, କେମିତି ହବ, ଲେଖିକି ଆସିଛି, କଣ ହେଇଛି, ଏଠି ଭୁଲ ହେଇଥିଲା ସେଠି, ଏମିତି ଅନେକ ଅନିଶ୍ଚିତ ଭାବରେ ତା ଭିତରେ ଥିବେ, କାହାକୁ କହିପାରୁନଥିବେ, ଅଜାଗାର ଘା ଦେଖି ହୁଏନି କି ଦେଖି ହୁଏ ନାହିଁ। ତେଣୁ କିନ୍ତୁ ଯେତେବେଳେ ଯୋଉ ଦିନ ରେଜଲ୍ଟ ବାହାରିଯିବ, ବାହାରିଥିବ 99.9% ରଖିଛନ୍ତି, ସେଦିନର ଅବସ୍ଥା ଆପଣ ଚିନ୍ତା କଲେ, କଳ୍ପନା କଲେ କେମିତି ହେଇଥିବ। ଠିକ ସେଇଭଳି ଅବସ୍ଥା, ଯୋଉଠୁ ବାହାରିକି ଯାଇଥିଲେ, କୋଉଠୁ ନା ରାଜପ୍ରସାଦ ଭିତରୁ, ଜନାକୀର୍ଣ୍ଣତା ଭିତରୁ ଯାଇ ବୁଲି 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 ଜଙ୍ଗଲ, ପାହାଡ, ଯୋଉ ଉପତ୍ୟକା ସବୁ ଅତିକ୍ରମ କରି, ମରୁଭୂମି ସବୁ ଅତିକ୍ରମ କରିକିରି ଏବେ କଣ କରୁଛନ୍ତି, ସେ ନିୟତି ରଥ ଆସିକିରି ପହଞ୍ଚିଛି ହ୍ୟୁମାନ ହୋମ୍ସ, ତାରି ଭିତରକୁ ଚାଲି ଯାଇଛି। ସେଠୁ ଚିନ୍ତା କରନ୍ତୁ, ଦୁଇଟା ଜିନିଷ ହଜି ଯାଇଛି। ପାସନ ଅଫ the ସମିଟ୍ସ, ସେଇ ଶିଖରର ଯୋଉ ପାସନ, ଆବେଗ ଗୁଡାକ ସିଏ ନାହିଁ। Titan or murmur of the endless woods, କୁଆଡେ କୁଆଡେ ଯୋଉ ଏଣ୍ଡଲେସ୍ ଉଡ୍, ଯୋଉ ବିଶାଳତା, ଯୋଉ ବିଶାଳ ବିସ୍ତୀର୍ଣ୍ଣତା, ସେଇ ଯୋଉ ଜଙ୍ଗଲ ଗୁଡାକ ସିଏ ଆଉ କଣ କରୁଛି ନା ଦେଖା ଯାଉନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ସାବିତ୍ରୀ ଆସିକିରି ପହଞ୍ଚୁଛନ୍ତି। ଯାହା ପଢିଥିଲେ ତାକୁ ଦେଖିବା। ଅନ୍ this significant day, ଏଇ ଏକ ଚମତ୍କାର ଦିନରେ, ଏକ ନିୟତି, ଏକ ସମ୍ପୂର୍ଣ୍ଣ ଭାବରେ ଏକ ନୂତନ ଗୋଟେ ସିଗ୍ନିଫିକାନ୍ସ ନେଇକରି ଯାଉଥିବା ଦିନଟା, Savitri's mind remembers the road. ବର୍ତ୍ତମାନ ତାଙ୍କର ସ୍ମୃତି ଭିତରକୁ ଆସୁଛି, ସେ ମନେ ପକାଉଛନ୍ତି, ମନେ ସ୍ମରଣ କରୁଛନ୍ତି। The road turning away from the depths of woods, ଜଙ୍ଗଲର ସେଇ ଗଭୀରତା ଭିତରୁ, ବିଶାଳତା ଭିତରୁ, ତା ଭିତରୁ କଣ କରୁଛନ୍ତି, ସେ ରାସ୍ତାଟା ବାହାରି ଆସୁଛି, ଯାଉଛି କୁଆଡେ? ଟୁୱାର୍ଡସ ଦ ହ୍ୟୁମାନ ହାବିଟେସନ, ମାନୁଷ୍ୟ ନିବାସ। ହ୍ୟୁମାନ ହାବିଟେସନ, ହାବିଟେସନ ମାନେ ଯୋଉଠି ବସବାସ କରନ୍ତି, ଯୋଉଠି ମଣିଷ ମାନଙ୍କର ବସବାସ ଅଛି, ତାରି ଭିତରକୁ ସେ କଣ କରୁଛି ନା ପ୍ରବେଶ କରୁଛି। ତାପରେ କହୁଛନ୍ତି ପୁନର୍ବାର, she remembered also the great unchanging note of the wilderness around. ଚାରିପଟରେ ଅଛନ୍ତି କଣ ନା ସେଇ ଯୋଉ ବିସ୍ତୀର୍ଣ୍ଣତା, ବିଶାଳତା, ୱାଇଲ୍ଡରନେସ୍, ଭୀମକାନ୍ତ ରୂପ, କାହାର? ଗ୍ରେଟ୍ ଚେଞ୍ଜିଂ ଅନଚେଞ୍ଜିଂ ନୋଟ୍, କିଛି ପରିବର୍ତ୍ତନ ହଉନଥିଲା, ତାକୁ ଦେଖୁଛନ୍ତି ଚାରିପଟେ। ଦ ବ୍ରାଇଟ୍ ମର୍ଣ୍ଣିଂ ଅବାଭ, ଉପରୁ ଦେଖୁଛନ୍ତି ସକାଳର ଯୋଉ ସୂର୍ଯ୍ୟ ଗୁଡାକ କେତେ ଚମତ୍କାର ଚିକଚିକ କରୁଛି, କେତେ ଚାତୁର୍ଯ୍ୟ, କେତେ ମାଧୁର୍ଯ୍ୟ ଭରା, କେତେ ଚମକରେ ଭରା। The soaring of the mountain କହୁଛନ୍ତି, the soaring of the mountain summit, ଯୋଉ ଉପରକୁ ଯାଉଛି, ସୋରିଂ ମାନେ ଯେମିତି ଯାଉଛି ମାଉଣ୍ଟେନଟା, ପାହାଡଟା ଯେମିତି ଯାଉଛି ଆକାଶକୁ କଣ କରିବା ପାଇଁ ନା ବିଦ୍ଧ କରିଦବ, ଠିକ ସେଇଭଳିଆ mountain summits into the sky, ଯେମିତି ଆକାଶକୁ ବିଦ୍ଧ କରିଦବ, ଭୁସି ଦବ, ସେମିତି ଯେମିତି ମୁଣ୍ଡ ଏକ ତୀକ୍ଷ୍ଣ ମସ୍ତକ ଶିରକୁ ନେଇକରି ଯାଉଛି, ଯେମିତି କଣ ମାନେ ଯେମିତି ଭାଲା ବର୍ଛା ଯେମିତି ତାର ଯେମିତି ପଏଣ୍ଟେଡ ହେଇଥିବ, ଯେମିତି ଘଷି ଦେବା ପାଇଁ, ଠିକ ସେଇଭଳିଆ ଆକାଶକୁ ଆକ୍ରମଣ କରିବାକୁ ଯେମିତି ଯାଉଛି। And the great murmurs of the luxuriant forest everywhere, ଚତୁର୍ଦିଗରେ ଯୋଉ ଜଙ୍ଗଲ, ଗ୍ରେଟ୍ ଲକ୍ଜରିଆଣ୍ଟ ଫରେଷ୍ଟ, ତାର ସବୁ ଯାଉଛନ୍ତି କଣ ନା ଜାୟାଣ୍ଟ ମର୍ମର, ଯୋଉ ଗୁଣୁ ଗୁଣୁ ଶବ୍ଦ, ତାକୁ ସବୁ ଶୁଣି ପାରୁଛନ୍ତି। କେମିତି ଦେଖନ୍ତୁ, ଗୋଟେ କଳ୍ପନା କରି ଦେଖନ୍ତୁ, ଯେମିତି ଗୋଟେ ଲୋକ ଜୀବନରେ ହୁଏତ ଥରେ, ଆଜିକାଲି ତ ବାହାଘରର କିଛି ନାହିଁ, ଯାହା ହଉ ଗୋଟେ ଜୀବନରେ ଥରେ ଯଦି ବାହା ହବ, ସେ ଯୋଉ ବିବାହ ପାଇଁ ସେ କଳ୍ପନା କରିଥିବ, ଯୋଉ ମିଳନ ହବ କେମିତି ହବ, ଯୋଉ କଳ୍ପନା କରିଥିବ, ସବୁଦିନ ବସିକରି ଭାବୁଥିବ, ଡାଏରୀ ପୃଷ୍ଠା ଲେଖିଦଉଥିବ, ଗୋଟେ ସମୟରେ କଣ କରୁଛି ଜାଣିବ ଆଜି କିଛି ସମୟ ପରେ ସେଇ ଯୋଉ ମହାମିଳନ ହବ, କିଏ ଦେଖିବାକୁ ଆସନ୍ତି, ନହେଲେ ରିଙ୍ଗ ସେରିମନି ହଉ ବା ନିର୍ବନ୍ଧ ହଉ, ଯାହା ବି ହଉ, ଏଇଭଳି ଏକ ସମୟ ଆସୁଛି। ସେଇ ସମୟକୁ ଅପେକ୍ଷା ଯୋଉ ବହୁ ପ୍ରତୀକ୍ଷିତ ସମୟଟା ବର୍ତ୍ତମାନ ଆସିକରି ସାମ୍ନାରେ ଆସି ଠିଆ ହେଇଥିବ, ଏଇଭଳି ଅବସ୍ଥାକୁ କଳ୍ପନା କରନ୍ତୁ। ସେଇ ସମୟରେ ପ୍ରକୃତିଟା କେମିତି କଣ ସଜେଇ ହଉଛି ତାକୁ ଦେଖିବା କଥା। ମର୍ମର, ହ୍ୱିସ୍ପର, ଏଣ୍ଡଲେସ୍ ଉଡ୍ସ, ମାନେ କଣ ତାପରେ ହଉଛନ୍ତି heaven, lustrous morning like a lustrous star, sheer, କେତେ ଚମତ୍କାର ଶବ୍ଦ ସବୁ ୟୁଜ କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା ପୂର୍ବରୁ ଟିକେ ତାର କେବଳ ଗୋଟିଏ ଲାଇନକୁ ପଢି ଦେଇ ସାରିଲା ପରେ ତାପରେ ପରେ ଯିବା। ପେଜ 392। ଆଜିର ଏଇ ବିଧି ନିର୍ଦ୍ଦିଷ୍ଟ ଦିନରେ ସବୁ କିଛି ସାବିତ୍ରୀଙ୍କ ସ୍ମୃତିପଟରେ ଜାଗ୍ରତ ହୋଇଗଲା। ହବା ପାଇଁ ଯାଉଛି ନାଚୁରାଲି। ଆପଣ ବି ମଧ୍ୟ ଜିନିଷ କରିବେ। ବର୍ତ୍ତମାନ ଗୋଟେ ସ୍ତରରେ ନାହିଁ ଯେ ଆପଣ ପରୀକ୍ଷା ଦେଇକରି ମନେ କରନ୍ତୁ, ଏଠି ଅନ୍ତତଃ ଯୋଉମାନେ ଅଫିସ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କୁ ମୁଁ ଦେଖିବାକୁ ପାଉଛି, ସେମାନେ କଣ କରୁଛନ୍ତି? ଅନ୍ତତଃ ଗୋଟେ ଜିନିଷ ଆପଣଙ୍କ ଭିତରେ ନାହିଁ ଯେ ପରୀକ୍ଷା ଦେବାରେ ନାହିଁ ବା ରେଜଲ୍ଟ ପାଇଁ, ଚାକିରି ପାଇଁ ରେଜଲ୍ଟ କରିବା ବାହାର କରିବାର ନାହିଁ, ବାହା ହେବାର ଯୋଉ ଆକାଂକ୍ଷା ଥିଲା ସେସବୁ ବି ଆଗକୁ ଚାଲି ବହୁତ ପଛରେ ରହିଯାଇ ସାରିଲାଣି। ତେଣୁ ଯେତେବେଳେ ଯାଉଛନ୍ତି ବର୍ତ୍ତମାନ ହଉଛି କଣ ନା ଯୋଉ ବର୍ତ୍ତମାନ ଆମେ ଯୋଉମାନେ ଅନ୍ତତଃ ଚେଷ୍ଟା କରିଛନ୍ତି ଯିବା ପାଇଁ ବା ଶୁଣିବା ପାଇଁ ବା ପଢିବା ପାଇଁ, ସେଇ ଯୋଉ ଭଗବାନଙ୍କର ଯୋଉ ସାନ୍ନିଧ୍ୟ ପାଇବା, ସେଇଠିକି ଯୋଉ ଯାଉଛୁ, କେତେ ବାଟ ଯାଉଛନ୍ତି, କେମିତି କଣ ଯାଉଛନ୍ତି, ସେଇ ଯୋଉ ସ୍ପର୍ଶ କେମିତି ଆସୁଛି, ରାସ୍ତାରେ କେମିତି କଣ ହେଇଛି, ଏଇ ସବୁ ଜିନିଷ ଗୁଡାକ ପ୍ରତି ବର୍ତ୍ତମାନ ହୁଏତ ମତେ ଲାଗୁଛି ଆପଣମାନେ ଅନ୍ତତଃ ଯୋଉମାନେ ଏଠି ଅଛନ୍ତି ଆପଣମାନଙ୍କ ଭିତରେ ସେଇ ଉଦ୍ବେଳନ ଲାଗୁଥିବ। ବର୍ତ୍ତମାନ ଆଉ ନାହିଁ ସେଇ ଯୋଉ ମ୍ୟାଟର ଜଡ, ଯାହା ଯେତେବେଳେ ପିଲା ଯେତେବେଳେ ହେଇଥିବେ, ପଢିବି, ଚାକିରି କରିବି, ରୋଜଗାର କରିବି, ଭଲ ସ୍ତ୍ରୀ ହବ, ପିଲା ଛୁଆ ହବ, ତାଙ୍କ ସହିତ କେୟାର ନେବି, ଗାଡି ଚଢି ବୁଲିବି, ବ୍ୟାଙ୍କ ବାଲାନ୍ସ ରଖିବି, ଘର କରିବି, କୋଠା କରିବି। ଅନ୍ତତଃ ମୁଁ ଭାବୁଛି ନାହିଁ ବୋଲିକରି ସମ୍ପୂର୍ଣ୍ଣ ଭାବରେ ଯଦି ନଥାନ୍ତା ତାହେଲେ ତ ମଣିଷ ଦେବତା ହେଇସାରନ୍ତାନି। କିନ୍ତୁ ତଥାପି ଅନ୍ତତଃ ଏତିକି ଲାଗୁଛି, ଯୋଉ ଯେତିକି ମାନେ ଇଏ ଲାଗୁଛି, ସିଏ ଚେତନା ଠାରୁ ଅନ୍ତତଃ ଆପଣ କିଛି ପରିମାଣରେ ବାହାରକୁ ଚାଲିଗଲେଣି। ସେ ଯୋଉ ସେତେବେଳରେ ଯୋଉ ପିଲାଟା ଚାକିରି କରିଗଲା ଯେମିତି ଖୁସି ହବ, ହଠାତ୍ ତାର ନିର୍ବନ୍ଧ ହେଇଗଲା, ଝିଅଟା ଯେମିତି ରିଙ୍ଗ ସେରିମନି ହେଇଗଲା ଖୁସି ହବ। ବର୍ତ୍ତମାନ ତାକୁ ଛାଡ଼ିଲା ପରେ ଆପଣମାନଙ୍କୁ ଅନ୍ତତଃ ମତେ ଲାଗୁଛି ସାବିତ୍ରୀ କ୍ଲାସରେ ଯୋଉମାନେ ଅଛନ୍ତି ବା ଆସନ୍ତାକାଲି ୟୁଟ୍ୟୁବରେ ଯୋଉମାନେ ଶୁଣୁଥିବେ, ସେମାନଙ୍କ ପାଇଁ ଏତିକି ଜିନିଷ ଆସୁଥିବ ନିଶ୍ଚିତ ଭାବରେ, ସେଇ ଯୋଉ ଭଗବାନଙ୍କ ପାଇଁ ଯୋଉ ଉଦ୍ବେଳନ, ଯୋଉ ଉତ୍ଫୁଲ୍ଲତା, ଯୋଉ ଉତ୍କଣ୍ଠତା, ଯୋଉ ପ୍ଲାବନ, ଯୋଉ ମାନେ ଯୋଉ ଫଲ୍ଗୁଧାରା ଭିତରକୁ ଯୋଉ ଜୁଆର ମାଡି ଆସୁଛି, ତେଣୁ ତାରି ଭିତରେ ଦେଖୁଥିବେ ନିଶ୍ଚିତ ଭାବରେ ଆପଣମାନେ ମଜ୍ଜି ଯାଉଥିବେ, ରଜି ଯାଉଥିବେ, ହଜି ଯାଉଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ତେଣୁ ତାଙ୍କର ସ୍ମୃତି କଣ ହଉଛି, ସ୍ମୃତି ପଟରେ ସବୁ ଗୁଡାକ ଜାଗ୍ରତ ହେଇଗଲା ସବୁ କିଛି। ତାଙ୍କର ଯାତ୍ରା କାଳର ସବୁ ମନେ ପକଉଛନ୍ତି, ଯୋଉ ଯାଇଥିଲେ, ଯାଇକିରି ବୁଲିକି ଆସୁଛନ୍ତି, କଣ କଣ ସବୁ ଦେଖିଛନ୍ତି। ତାଙ୍କର ଯାତ୍ରା କାଳର ଗହନ ଗଭୀରତା, ଯାତ୍ରା ବନର ଯୋଉ ଯାଇଥିଲେ ବନର ଗହନ ଗଭୀରତା। ଆଉ କଣ ଦେଖୁଛନ୍ତି ନା ବିପୁଳ ନିରସତାରେ ପୂର୍ଣ୍ଣ ସେଇ ବନଭୂମି, ତା ଭିତରେ ଯାଉଛନ୍ତି ବିପୁଳ ନିରସତାରେ ପରିପୂର୍ଣ୍ଣ ସେଇ ବନଭୂମି, ଉର୍ଦ୍ଧ୍ୱର ଜ୍ୟୋତିର୍ମୟ ଦ୍ରଷ୍ଟା ସଦୃଶ ଥିବା ସେଇ ସକାଳ ପ୍ରଭାତ, ବ୍ୟୋମ ବିଲୀନ ସେହି କଣ ହଉଛି ଶିଖରାବଳୀର ଭାବାବେଗ, ପାସନ ଅଫ the କଣ ହାଇଟ୍ସ। ତାପରେ କହୁଛନ୍ତି କଣ ହଉଛି ଅନ୍ତହୀନ ଅରଣ୍ୟାନୀର ସେହି ଦାନବୀୟ ମର୍ମର ଧ୍ୱନି ଅଭିମୁଖେ କଣ କରୁଛନ୍ତି ଅଭିମୁଖେ ଆଉ ଯଦୃଚ୍ଛା ଆଡ଼େ ତେଣେ ଆଉ ଯିବା ନ ଯାଇକିରି ବର୍ତ୍ତମାନ ସେ ଯାଉଛନ୍ତି କୁଆଡେ ନା ମାନୁଷୀ ନିବାସ ଅଭିମୁଖେ। ସେ କଣ କରୁଛି ତାଙ୍କର ନିୟତି ରଥ ମୋଡ଼ ନେଇ ଅଗ୍ରସର ହେଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, as if a wicket gate of joy were there, ପ୍ରବେଶ କରି ବୁଲି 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 ବୁଲିକି ଆସିକରି ପହଞ୍ଚିଲେଣି। ମନ୍ଦିରକୁ, ପୁରୀ ମନ୍ଦିରକୁ ଯାଆନ୍ତୁ, ବାଲାଜୀଙ୍କ ପାଖକୁ ଯାଆନ୍ତୁ, ଆପଣ ପଣ୍ଡିଚେରୀ ଯାଆନ୍ତୁ, ବୁଲି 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 ବୁଲିକରି ଆସିକରି ପହଞ୍ଚିଲେଣି। ସାମ୍ନାରେ ଦେଖୁଛନ୍ତି ଗେଟ୍ଟା ବର୍ତ୍ତମାନ ଧୀରେ ଧୀରେ ଖୋଲୁଛି, ସେଇ ଗେଟ୍ ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି। ସେ ଭାବି ଦେଖନ୍ତୁ କେମିତି ଆସିଥିବ। ପ୍ରଥମ ଥର ନୂଆ କରି ପଣ୍ଡିଚେରୀ ଯାଇଥିବେ, ଯେତେବେଳେ ଯାଇଥିବେ ବୁଲାବୁଲି କରି ଓଡ଼ିଆ ଯାଇ କାମ କି ଯୋଉଠି ଯୋଉ ଗେଷ୍ଟ ହାଉସ୍ ଥିବ ସେଠି କାମ ଫାମ ସାରି ଦେଇ ସାରିଲା ପରେ ତା ଭିତରକୁ ଯେତେବେଳେ ଆପଣ ପ୍ରବେଶ ଆସି ବୁଲି ବୁଲି ସବ ଶେଷରେ ଦେଖିବେ ଆଶ୍ରମ ଭିତରକୁ ଯାଉଛନ୍ତି, ଆପଣଙ୍କର ଏଣ୍ଟ୍ରି ହବ, ପାଦଟା ଗୋଡ଼ ସେପଟକୁ ଭିତରକୁ ପଡ଼ିବ। ଠିକ ଏଇଭଳି ସ୍ଥିତିର କଥା ଚିନ୍ତା କରୁଛନ୍ତି, କୋଉ ଭଳିଆ ଅବସ୍ଥା ଅଛି। ଆନନ୍ଦର ସେଇ ଯୋଉ ବିରାଟ ଯୋଉ କବାଟଟା ଥିବ, ଦ୍ୱାରଟା ଥିବ, ସେ ଧୀରେ ଧୀରେ ଖୋଲିବ, ତା ଭିତରକୁ ଆପଣ ଭିତରକୁ ପଶିବେ। ଆଜି ଏମିତିକି ଲାଗୁଛି a wicket gate to joy were there. ସେ ଯୋଉ ଏଣ୍ଟ୍ରାନ୍ସ ହଉଛି କୋଉଠି ନା place of joy, entrance to a place of joy. ଏକ ଆନନ୍ଦ ଭିତରକୁ, ଏକ ଆନନ୍ଦର ଭାବାବେଗ ମଧ୍ୟକୁ, ଏକ ଆନନ୍ଦର ମନ୍ଦିର ଭିତରକୁ ବର୍ତ୍ତମାନ କଣ କରିବେ ନା ଯେମିତି ଏଣ୍ଟ୍ରାନ୍ସ ଅଛି ଖୋଲି ଯାଉଛି। ତାପରେ କଣ କରୁଛି? Ringed in with voiceless hint and music sign. Ringed in, ଚାରିପଟରେ କଣ କରୁଛି ନା ନିନାଦିତ ହଉଛି। Ringed in with voiceless hint, ଏମିତି କିଛି ଯୋଉ ହିଣ୍ଟସ ଦଉଛି, ଯୋଉ କିଛି କିଛି ଯୋଉ ସଂକେତ ଦଉଛନ୍ତି, ସେ କେମିତି ନା ଭଏସଲେସ୍, କଥାର ଆବଶ୍ୟକତା ନାହିଁ। ଜଙ୍ଗଲର ତାକୁ ଆପଣମାନେ ମଧ୍ୟ ଅନୁଭବ କରିପାରିବେ, ଏଭଳିଆ ମଧ୍ୟ ଜିନିଷ ଅନୁଭବ କରିବେ। ସବୁବେଳେ ଯେ ସବୁ ଜିନିଷ କେବଳ କଥାରେ ବୁଝି ହୁଏ ତା ନୁହେଁ, ଅନେକ ଜିନିଷ ଅଛି ଇଶାରାରେ ବୁଝି ହୁଏ, ଅନେକ ଜିନିଷ ଅଛି କହିବାକୁ ଆବଶ୍ୟକ ପଡେ ନା। ଏକ୍ଜାମ୍ପଲ ନେଲେ ମଧ୍ୟ ଆପଣମାନେ ବୁଝିଯିବେ। ଯେତେବେଳେ ଚିନ୍ତା କରନ୍ତୁ, ନୂଆ ନୂଆ ଯେତେବେଳେ ଗୋଟେ ପୁଅଟିଏ ଗୋଟେ ଝିଅକୁ ଦେଖା କରୁଥିବ, ସେତେବେଳେ କେତେ ଉଦ୍ବେଳନ ହେଇଥିବ, କେତେ କହିବ, କଣ କଣ କହିବାକୁ ଚାହୁଁଥିବ, ପାଟି ଚିଲେଇକିରି କହିବାକୁ ପଡୁଥିବ, କେତେ କଥା ହଉଥିବ, ତା ଭିତରେ ବୁଲୁଥିବେ, ବୁଲେଇ କରିବେ। ଗୋଟେ ସମୟ ଆସିକିରି ପହଞ୍ଚିବ, ତାଙ୍କର ଯୋଉ ପ୍ରେମଟା ପ୍ରଣୟରେ ପରିଣତ ହେଇଯିବ, ବାହାଘର ହେଇଯିବ। ବାହାଘର ହେଇସାରିଲା ପରେ ଆଉ ଡେଲିବରେଟଲି ଦେଖିବେ ଆପଣଙ୍କର ସ୍ୱର ଗୁଡାକ ସବୁ କଣ କରିଥିବ, ଧୀର ହେଇଯାଇଥିବ। ତାପରେ ଗୋଟେ ସମୟ ଆସିକିରି ପହଞ୍ଚିବ, ଆଉ ମାନେ କିଛି ଗୋଟେ କହିବା ପାଇଁ ହୁଏତ ପାଟି କଥାର ଆବଶ୍ୟକତା ପଡିବନି, ଇଶାରାରେ ସବୁ ଯାକ ଚାଲିବ। ତାପରେ ଗୋଟେ ସମୟ ଆସିକିରି ପହଞ୍ଚିବ, ଇଶାରା ବି ଦରକାର ନାହିଁ, ଆପଣ ଜାଣିଛନ୍ତି, ଜାଣିଦେବେ ସେ ଏଇଆ କରିବାକୁ ଚାହୁଁଛନ୍ତି, ଏଇଆ କହିବାକୁ ଚାହୁଁଛନ୍ତି, ଆଉ କିଛି କରିବାକୁ ହେଲେ ପରସ୍ପର ପରସ୍ପରର ଭାବାବେଗକୁ ଜାଣିକିରି ଏବେ ଆଉ ସେତେବେଳେ ଇଶାରା ସ୍ୱର ଭାଷାର କିଛି କଥାବାର୍ତ୍ତା ନଥିବ, ତା ମଧ୍ୟରେ ମଧ୍ୟ ଆପଣଙ୍କର କାମ ଚାଲିଯିବ। ଠିକ ସେଇଭଳି ଅବସ୍ଥା ଅଛି। Voiceless hint and magic sign, ଏତେ ସହଜ ନୁହେଁ, ଏତେ ଶ୍ରୀ ଅରବିନ୍ଦ ଲେଖିଛନ୍ତି। ପ୍ରକୃତରେ କହିବାକୁ ଗଲେ, ଯଦି ସତ କଥା କହିବାକୁ ଗଲେ, ନର୍ମାଲି ଯୋଉମାନେ ସାବିତ୍ରୀ ପଢିବାକୁ ଚେଷ୍ଟା କରନ୍ତି ବା କ୍ଲାସ ନେବା ପାଇଁ ଚାହାନ୍ତି, ସେକେଣ୍ଡ ପାର୍ଟଟାକୁ ପ୍ରେଫର କରନ୍ତି। କାହିଁକିନା ଗପ ଭଳିଆ ଟିକେ ଟିକେ ଲାଗିବ, ମଜା ଲାଗିବ, ତାପରେ ପଢୁଥିବା ଲୋକମାନଙ୍କୁ ଟିକେ ଟଚ୍ କରିବ, ସେମାନେ ବୁଝିପାରିବେନି ତା ଭିତରେ କଣ ଅଛି, ଗପ ଭଳିଆ ଲାଗିବ। ତେଣୁ 5-10 ଲାଇନ ପଢିଦବ, ଯାଇକି 2 ଲାଇନରେ ତା ସମରି କହିଦବ, ଆପଣଙ୍କୁ ଖୁସି ଲାଗିବ, ହଁ ହେଲା ଜଙ୍ଗଲ। ତାପରେ ଆପଣଙ୍କର ଇଣ୍ଟରେଷ୍ଟ ନଥିବ ବର୍ତ୍ତମାନ ସତ୍ୟବାନ କିଏ ଯେ ମୁଁ ତାଙ୍କୁ ଦେଖିବି ଦେଖା ହେଇଛି ସେଟା ଯାଇ ଦେଖନ୍ତୁ। ତେଣୁ ଗପଟା କିନ୍ତୁ ପ୍ରଥମ ଚାପ୍ଟର ଯେତେବେଳେ ପଢିବେ, ସିଏ ହଉଛି ବିରାଟ ସାଧନା ଯୋଗ, ବିରାଟ ବିରାଟ କଥା। ତା ଭିତରକୁ ପ୍ରବେଶ କଲା ବେଳକୁ ମୁଣ୍ଡ ଯେମିତି ଝିମଝିମ ହେଇଥିବ, ପଢିଲା ବେଳକୁ ଠିକ ଭାବରେ ମାନେ ଉଚ୍ଚାରଣ କରି ହଉନଥିବ। କିନ୍ତୁ ଏଗୁଡାକୁ ସବୁ ଯେମିତି ଗୋଟାଏ କଥା କହିଲା ବେଳକୁ ତାପରେ କଣ ହଉଛି, ହଁ ହେଲା ସାବିତ୍ରୀ ବର୍ତ୍ତମାନ ନିୟତି ରଥ ଆସିକିରି ପହଞ୍ଚିଗଲା, ସତ୍ୟବାନ ଆସିକିରି ଠିଆ ହେଇଛନ୍ତି, ତାପରେ ସାବିତ୍ରୀଙ୍କର କଣ ହେଲା, କେମିତି କଣ ଦେଖା ସାକ୍ଷାତ ହେଲା। ତେଣୁ ଏଇଭଳିଆ ଗୋଟେ ମାନେ ଆଗକୁ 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 ଯାଉଥିବ। କିନ୍ତୁ ବାସ୍ତବରେ କଣ ହଉଥିବ ଜାଣିଛନ୍ତି ନା, ଅରିଜିନାଲ ଆପଣଙ୍କର ଯୋଉ ଜିନିଷଟା ଥିଲେ, ଯୋଉ ମେନ୍ ଜିନିଷ ଯୋଉଟା, ତାର ଗଭୀରତା ଭିତରକୁ ପ୍ରବେଶ କରିବାକୁ ନାହିଁ, କାରଣ ଆପଣ ଗପ ଶୁଣିବାକୁ ଚାହୁଁଛନ୍ତି। କିନ୍ତୁ ଗପ ସାବିତ୍ରୀରେ କିଛି ଗପ ଫପ କିଛି ନଥାଏ। ତେଣୁ ଯଦି ଗପ ଶୁଣିବାକୁ ଯଦି ସାମାନ୍ୟତମ ଇଚ୍ଛା ଅଛି, ମାନେ ନିଜେ ନିଜକୁ ଠକୁଛନ୍ତି, ଆଉ କିଛି ନାହିଁ। ସିଏ ତ ତାର ଗପ କହିଦେବ, ମଜା ଲାଗିବ, ଠିକ ଅଛି, କହିଦେଇ ପଳେଇବ। କିନ୍ତୁ ଯଦି ପ୍ରକୃତରେ ଆପଣ ଯଦି ସେ ଗପରେ ରହିଛନ୍ତି, ସେଇ ଗାଳ୍ପିକ ଚେତନା ଭିତରେ ରହିଛନ୍ତି, ତାହେଲେ ଠକୁଛନ୍ତି, ନିଜେ ନିଜକୁ ଠକୁଛନ୍ତି, ଆଉ କିଛି ନାହିଁ। ତେଣୁ କହୁଛନ୍ତି ଆଜି କହୁଛନ୍ତି the wicket gate of joy to joy were there, ଯୋଉ ଜୟ ଆନନ୍ଦ ଭିତରକୁ ଯୋଉ ପ୍ରବେଶ ଅଛି, ସେ ଯେମିତି କଣ କହୁଛି, ସେ ଏଣ୍ଟ୍ରାନ୍ସଟା ଆସିକିରି ପହଞ୍ଚି ଯାଇଛି। Ringed in with voiceless hint and magic sign. Ringed in, ring ମାନେ ଯୋଉ ଶବ୍ଦ ହଉଛି, ରିଙ୍ଗ ହଉଛି କଣ ଶବ୍ଦ ହଉଛି, ରିଙ୍ଗ ର ଚାରିପଟରେ କଣ ହଉଛି ନା ଆପଣଙ୍କ ଯେମିତି ଫେନ୍ସିଂ ହେଇଯାଇଛି, ଯେମିତି ତା ଭିତରେ ଯେମିତି ଗୁଡେଇ ହେଇଯାଇଛି, ଠିକ ସେଇଭଳିଆ। କାହା ଭିତରେ ନା ଭଏସଲେସ୍ ହିଣ୍ଟ, ଯୋଉ ହିଣ୍ଟସ ଗୁଡାକ କିଛି ନିର୍ଦ୍ଦେଶ ଦଉଛନ୍ତି, ତାହାର ସ୍ୱର ନାହିଁ। ଆଣ୍ଡ ମ୍ୟାଜିକ ସାଇନ୍, ଯୋଉ ସଂକେତ ହଉଛି ସେ ହଉଛି ଯାଦୁକାରୀ। Upon the margin of an unknown world, on the ଇଏ ବର୍ତ୍ତମାନ ଯାହା ଦେଖିବେ ସବୁ କେମିତି ନା ପ୍ରଥମ ଅବଶ୍ୟ ବିଶ୍ୱ ଜନନୀଙ୍କ ପାଇଁ କିଛି ଅନନୋନ ନଥିଲା, ସେ ଅଦିତି ନିଜେ ସବୁ ଜାଗା ସବୁ ସୃଷ୍ଟିର ସେ ହଉଛନ୍ତି ଷଷ୍ଠୀ, ମାନେ ସୃଷ୍ଟିକର୍ତ୍ରୀ। ତେଣୁ ତାଙ୍କ ପାଇଁ ଇଏ ହଉଛି କେବଳ ମାନବୀୟ ଲୀଳା। ଆଉ ଥରେ ମଧ୍ୟ କହିଦଉଛି, କାରଣ ଅଧିକ ସମୟରେ କଣ ହଉଛି, ଅଧିକାଂଶ ସମୟରେ ମାନେ ଆଜି ମଧ୍ୟ ଆସିକରି ପହଞ୍ଚୁଛନ୍ତି। ଆଜି ମୁଁ ଆସିକରି ପହଞ୍ଚିଲି ଗୋଟେ ଜାଗାରେ, ମାନେ ସ୍ପିଚ ଦେଇ ଦେଇକରି ପଳେଇ ଆସିଲା ପରେ ଦେଖୁଛି, ମତେ ଲାଗୁଛି ଯୋଉ ମିଲ୍ଟି ଖାଇବାକୁ ହେଇଥିଲା, ଟିଫିନ ଆଉ କୋଲ୍ଡ ଡ୍ରିଙ୍କସ, ତାକୁ ସବୁ ମିଳିଲେ ଯଦି ହୋଟେଲରେ ନର୍ମାଲି ଖାଇବ ତା ଦାମ 500 ଟଙ୍କାରୁ କମ ହବନି। ଯାହା ହଉ ସେଠି ଆମେ ଖାଇ ପିଇ ଦେଇକରି ଆସିକରି ଆସିଲୁ।
ସେଠି ମୋର ଯେତେବେଳେ ସରିଲା, ମୁଁ 1:30 ମତେ ଆସିବାକୁ ପଡିବ, ମୁଁ ଆସିକରି ପହଞ୍ଚୁଛି। ଜଣକୁ ଡାକିଲେ, କହିଲେ 2 ମିନିଟ୍ ପାଇଁ କହିବାକୁ ଚାହୁଁଛୁ। ସେ 2 ମିନିଟ୍, ସିଏ ମଧ୍ୟ ମାଙ୍କର ପାଠଚକ୍ର ଲୋକ, କିନ୍ତୁ ହେଲେ କଣ ହବ, ଶ୍ରୀ ଅରବିନ୍ଦରେ ଶ୍ରୀ ନଥିବ। ତଥାପି ମଧ୍ୟ ପାଠଚକ୍ର ତାର ବହୁତ, ସେ ତାର ଇଣ୍ଟରେଷ୍ଟ, ବୟସ୍କ ଲୋକ, ସିନିୟର ଲୋକ, ବହୁ ବର୍ଷର ପାଠଚକ୍ର ଅଛି। ତାଙ୍କର ଇଚ୍ଛା ଥିଲା ଯେ ମୁଁ କିଛି ସମୟ କହିବି, କିନ୍ତୁ ତାକୁ କୌଣସି ସୁଯୋଗ ନଥାଏ, କାରଣ ଆଜିକାଲି ତ ସମସ୍ତ ବକ୍ତା ହେବା ପାଇଁ ଚାହିଁଲେ ଆଉ ଶ୍ରୋତା ତ ନାହାନ୍ତି। ତେଣୁ ତାଙ୍କ ଭିତରେ ଇଚ୍ଛା ଥିଲା ମୁଁ 2 ପଦ ଖଣ୍ଡେ କହିବି, ତାଙ୍କୁ ଟିକେ ସମୟ ଦେଲେ। ମୁଁ ସେତେବେଳକୁ ବାହାରିକିରି ଆସୁଛି। ତାପରେ ମୁଁ ଦେଖୁଛି ଶ୍ରୀ ଅରବିନ୍ଦଙ୍କ ଭିତରେ ଶ୍ରୀ ମୂଳରୁ ରହୁନଥାଏ। ତାହେଲେ ଆମେ କଣ କରିବା? ଶ୍ରୀ ଅରବିନ୍ଦ ବୋଲିକିରି କହିବାକୁ ଯାହାକୁ ଆମ ଭିତରେ ସେଇ ଯୋଉ ପ୍ରେମ ନାହିଁ, ସେଇ ଯୋଉ ଭକ୍ତି ନାହିଁ, ସେଇ ଯୋଉ ସମ୍ମାନ ନାହିଁ କି ସେଇ ଶ୍ରଦ୍ଧା ନାହିଁ, କେମିତି ଆଶା କରିବା ଅତିମାନସ ଅତିମାନବ ହେଇଯିବା? ଅତିମାନସ ଦ୍ୱାର ଦେଶରେ ପହଞ୍ଚିଲୁଣି, କେମିତି କଣ କଳ୍ପନା କରିବା ଦରକାର, କେମିତି କଣ ଆସି ପହଞ୍ଚିବ? ଯାହା ବି ହଉ, ମାଙ୍କୁ ଡାକିବା, କଣ କରିବା ଏପର୍ଯ୍ୟନ୍ତ, କାହିଁକିନା ଫଣ୍ଡାମେଣ୍ଟାଲ ଆମର କ୍ଲିୟର ହେଇନି। ମୁଁ ଜାଣିନି ଯେତେବେଳେ ପହଞ୍ଚୁଛି 10 କିଲେ ଆପଣଙ୍କ ପାଖରେ 10 ଖଣ୍ଡ, ମନେ କରନ୍ତୁ 10 ପିସ୍ ବ୍ଲେସିଂସ୍ ଅଛି, 10ଟି ବ୍ଲେସିଂସ୍ ଅଛି, ତା ଭିତରୁ ତିନୋଟି ଆପଣ ଦେଇଦେଲେ, ଆଉ କେତୋଟି ରହିଲା? ମୁଁ ତ ବ୍ଲେସିଂସ୍ ଜାଣିନି, ଆଉ ଦେଲି କାହାକୁ, ରଖିଲି କାହାକୁ, ତାକୁ ପ୍ଲସ୍ କରିବି ନା ମାଇନସ୍ କରିବି? ଦେଲି ମାନେ ମାଇନସ୍ କରିବି, ସବଟ୍ରାକ୍ଟ କରିବି କି ଆଡ୍ କରିବି? ମୁଁ ତ ମୂଳରୁ ବ୍ଲେସିଂସ୍ କଣ ଜାଣିନି, ସେଇଠି ତ ରହିଗଲି। ତାପରେ ପ୍ଲସ୍ ମାଇନସ୍ ତ ତାପରେ ଆସିବ। ଠିକ ସେଇଭଳିଆ ଜୀବନର ଏତେ ବର୍ଷର ସାଧନା ପରେ ଯଦି ଶ୍ରୀ ଅରବିନ୍ଦ ବୋଲିକିରି ଆସୁଛନ୍ତି, ସିଏ ତ ଇଏ ତ ନାହିଁ, ମାନେ ତ ବହୁତ ବଡ ବଡ କଥା। ସାବିତ୍ରୀ ଡିଭାଇନ, ଇଏ କଣ ହବ, କେମିତି ପରିବର୍ତ୍ତନ ହବ, ମା କିଏ, ସେ କଣ, ତ ବହୁତ ବଡ ବଡ କଥା। ରୂପାନ୍ତର, ପୂର୍ଣ୍ଣତା, ଅତିମାନବ, ଏଗୁଡା ତ ବହୁତ ବଡ ବଡ କଥା। ଶ୍ରୀ ଅରବିନ୍ଦ ବୋଲିକିରି ଯଦି ଆଜି ପର୍ଯ୍ୟନ୍ତ 50 ବର୍ଷର ପାଠଚକ୍ର କରିସାରିଲା ପରେ ପୁଣି ଷ୍ଟେଜରେ ଭାଷଣ ଦେବା ପାଇଁ ଆଗ୍ରହ ଯାଇକି ଯଦି ଶ୍ରୀ ପଶୁନି, who can help you? ମାକୁ ଭଲ ପାଇଲେ ତ ସେ ଆସିବ। ଏଥିରେ ତ ମୂଳରୁ କଣ ଅଛି? ତା ବି ମଧ୍ୟ ଲୋକ ଅପେକ୍ଷା କରିଛନ୍ତି, ମାଙ୍କର କୃପା ଆସିକରି ପହଞ୍ଚିବ। ପଙ୍ଗୁ ଲଙ୍ଘୟତେ ଗିରି ମୂକମ କରୋତି ବାଚାଳମ, ନିଶ୍ଚିତ ଭାବରେ ସମ୍ଭବ। କିନ୍ତୁ ସମସ୍ତଙ୍କ ଭାଗ୍ୟରେ ଏଇଟା ଯଦି ଭାବୁଛନ୍ତି ସମସ୍ତଙ୍କ ଭାଗ୍ୟରେ ହେଇପାରେ ନା। କପିଳେନ୍ଦ୍ର ଦେବ କୌଣସି ଗୋଟେ କପିଳା ତା ଉପରେ ସୁନା ଢାଳିଲା ବେଳେ କପିଳେନ୍ଦ୍ର ଦେବ ହେଇଥିଲେ, କିନ୍ତୁ କପିଳା କପିଳେନ୍ଦ୍ର ଦେବ ହଉ। ତେଣୁ କହୁଛନ୍ତି କଣ, upon the margin of unknown world, margin of an unknown world. ଯୋଉ ପୃଥିବୀ ଭିତରକୁ ଯାଇଥିଲେ ସିଏ ଥିଲା ଅନନୋନ୍, ଏବେ ଯୋଉ ଯାହା ଭିତରକୁ ଯାଉଛନ୍ତି ସିଏ ମଧ୍ୟ ଅନନୋନ୍, ଯୋଉ ନିୟତି ଦେଖୁଛନ୍ତି ସିଏ ମଧ୍ୟ ଅନନୋନ୍। ଅବଶ୍ୟ ପ୍ରଥମ ସବୁ କହିଛି, ଏସବୁ ତାଙ୍କର ମାନବୀୟ ଲୀଳା, ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତେଣୁ ଗୋଟେ ସେମାନେ ମାନବୀୟ ଲୀଳା ଯେତେବେଳେ କରିଥିଲେ, ଅଗ୍ନି ସ୍ନାନ କରିସାରିଲା ପରେ ରାମ ଆଉ ସୀତା ଲକ୍ଷ୍ମଣଙ୍କର ଅବର୍ତ୍ତମାନରେ, ଆବସେନ୍ସରେ ସେମାନେ କଣ କରିଥିଲେ ନା ଛାଡି ଦେଇଥିଲେ, ନିଜ ଦେବରୂପକୁ ପରିଧାନ ପରିତ୍ୟାଗ କରି ଆସିଥିଲେ ମାନବୀୟ ଲୀଳା କରିବା ପାଇଁ। କିନ୍ତୁ ସେଇଭଳିଆ ଏଥିରେ ମା ଆସିଛନ୍ତି ମାନବୀୟ ଲୀଳା କରିବା ପାଇଁ, କିନ୍ତୁ ସେ ମଣିଷ ନୁହନ୍ତି। ଅନେକ ମାନେ even from the childhood she was beyond, she was above the କଣ ଗଡ୍ସ। ତେଣୁ ଦେବତା ମାନବର ଅଧିକ ଉପରେ ଥିଲେ। ତେଣୁ ଏଇ ଯୋଉ ଯାହା ଆରମ୍ଭ ହବ, ଯୋଉ ନିୟତି, ଯାହା କିଛି ଘଟିବ, ସବୁ ଯାକ ଯୋଉ ପୃଥିବୀ, ସବୁ ଯାକ ଅନନୋନ୍ ୱାର୍ଲଡ। ତାପରେ କହୁଛନ୍ତି reclined the curve of a sun held recess, reclined the curve sun held recess. ତେଣୁ ତାରି ଭିତରେ ଏଇ ଯୋଉ ସୌନ୍ଦର୍ଯ୍ୟ ତା ଭିତରକୁ ଆସୁଛନ୍ତି, retreat of the borders of an unknown realm, ସେଇ ଯୋଉ ଅଜଣା ପୃଥିବୀ ତାରି ଭିତରକୁ ରିଟ୍ରିଟ୍ସ ନା କଣ reclined the curve of a sun held recess. ତେଣୁ ଏଇ ଯୋଉ ଚମତ୍କାରିତା ଭିତରକୁ ବର୍ତ୍ତମାନ ସାବିତ୍ରୀଙ୍କର ନିୟତି ରଥ ପ୍ରବେଶ କରୁଛି। ସାବିତ୍ରୀ ତାକୁ ମନରେ ପକାଉଛନ୍ତି କଣ ସବୁ ତାଙ୍କ ସ୍ମୃତି କେମିତି କଣ ଥିଲା। ଆଉ ଥରେ ପଢିବା। As if a wicket gate to joy were there, ringed in with voiceless hint and magic sign of unknown world, reclined the curve of a sun-held recess. ଯାହାର ଅର୍ଥ ହଉଛି ଗୋଟିଏ ଲାଇନରେ, like an entrance to a place of joy. ଯେମିତି ମନ୍ଦିର ଅଛନ୍ତି, ଆପଣ ତା ଭିତରେ ଯାଉଛନ୍ତି, ସେମିତି ଏ ଭିତରେ ଗୋଟେ ପ୍ଲେସ୍ ଅଫ ଜୟ, ଆନନ୍ଦର ଗୋଟିଏ ଜିନିଷ, ଯୋଉ ଗେଟ୍ଟା ବନ୍ଦ ହେଇ ରହିଛି ଚାରିପଟରେ, ବର୍ତ୍ତମାନ ସେଇଟା କଣ କରୁଛି ନା ଖୋଲିବା। ସେଇ ଗେଟ୍ ପାଖରେ ଅଛନ୍ତି, ସେ ଖୋଲିବାକୁ ଯାଉଛି। ଏଭ୍ରିଥିଙ୍ଗ ଏ ମ୍ୟୁଟ୍ ହିଣ୍ଟ, ଚାରିପଟରେ ଯୁଆଡକୁ ଦେଖାଯାଉଛନ୍ତି ସବୁ ଯାକ ଯେମିତି ନିର୍ବାକ, ଗୋଟେ ଗୋଟେ କେବଳ ହିଣ୍ଟସ ଟିକେ ଟିକେ ଯେମିତି ଆପଣ ଦିଅନ୍ତିନି, ମୁଁ ଗୋଟେ ହିଣ୍ଟସ ଦଉଛି, ଧାରଣା ଟିକେ ଦଉଛି, ସେଇଭଳିଆ। ଏ ମ୍ୟାଜିକ ସାଇନ୍, ଗୋଟେ ମ୍ୟୁଟ୍ ହିଣ୍ଟସ କିମ୍ବା ମ୍ୟାଜିକ ସାଇନ୍ ଭଳି ଲାଗୁଛି। There comes into the view the sun bath retreat. ତାରି ଭିତରେ ଦୃଷ୍ଟିଗୋଚର ହଉଛି କଣ? ସନ୍ ବାଥ, ସୂର୍ଯ୍ୟ ସ୍ନାତ ସେଇ ଯୋଉ ପଥ ଦେଖାଯାଉଛି। On the border of an unknown realm. ଏପର୍ଯ୍ୟନ୍ତ ଯୁଆଡକୁ ଯାଇଥିଲେ ସେ ପର୍ଯ୍ୟନ୍ତ ସନ୍ ବାଥ ବୋଲିକି ଲେଖାଯାଉନଥିଲା, ବୁଲୁଥିଲେ, ସେ ଦେଖୁଥିଲେ ଚାରିପଟେ ଜଙ୍ଗଲ, ପାହାଡ, ଉପତ୍ୟକା ଏସବୁ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ସେ ହଉଛି କେମିତିକା ନା ସନ୍, ସୂର୍ଯ୍ୟ ସ୍ନାତ, ଆଲୋକିତ, ଚମତ୍କାରରେ ଭରା ଏଇଭଳି ଗୋଟିଏ ରାଜ୍ୟ ଭିତରକୁ, ଏଇଭଳି ଗୋଟେ ମାନୁଷୀ ନିବାସ ଭିତରକୁ, ହ୍ୟୁମାନ ହାବିଟେସନ, ଯୋଉଠି ମଣିଷମାନେ ବାସ କରୁଛନ୍ତି, ତାରି ଭିତରକୁ ସାବିତ୍ରୀଙ୍କର ନିୟତି ରଥ ଓହ୍ଲେଇ ଆସୁଛି। ତେଣୁ ସେ ଯାଉଛନ୍ତି। ଆପଣ କଣ କହିଦେବେ ନା ସେତେବେଳେ ଆପଣଙ୍କ ଆସିବେ, ଯଦି ସେ ଜାଣିଥିଲେ ତାହେଲେ ସେତେବେଳେ କାହିଁକି ସିଧାସଳଖ ନ ପଶିଗଲେ? ଆରେ ତା ଯଦି ହେଇଥାନ୍ତା ସବୁ ଯାକ ସିଧା ପଶି ଯାଇଥାନ୍ତେ, ତାପରେ ଆମେ ସବୁ କୁଢିଆ ହେଇଯାଇଥାନ୍ତୁ। ଯଦି ଭଗବାନ ଜାଣିପାରୁଛନ୍ତି, ପଶି ଯାଉଛନ୍ତି, ତାହେଲେ ଆମେ କାହିଁକି ପଶିବୁ? ଆମେ ତ ସିଧାସଳଖ ପଶିଯିବୁ। ତେଣୁ ଯେମିତି ଯୋଉ ସିଷ୍ଟମ, ଯୋଉ ରାସ୍ତା ନେଇକରି ଯାଆନ୍ତି, ସେ ରାସ୍ତା ନ ଯାଇକି ଆମେ ସରଳ ରାସ୍ତା ଖୋଜିବା ଆରମ୍ଭ କରିବା, କିଛି ନ କରିବା ଆରମ୍ଭ କରିବା, କପି କରିବା ଆରମ୍ଭ କରିବା, ଶୋଇବା। ତା ଦ୍ୱାରା କଣ ହବ ନା ଗୋଟେ ସାଇଫର ସୋସାଇଟି ତିଆରି ହବ, ଗୋଟେ ପାରାସାଇଟିକ ସୋସାଇଟି ତିଆରି ହବ, କେହି ଖୋଜିବେ ନାହିଁ। ଅତଏବ ନିଜେ ପ୍ରଭୁ ଏବଂ ମା ସେମାନେ ନିଜର ହ୍ୱାଇଟ ନ୍ୟୁଟ୍ରାଲିଟି, ଇନଫିନିଟି, ଇଟର୍ନିଟି, ଏଗୁଡାକୁ ସବୁ ଯାକ, ଇମୋର୍ଟାଲିଟି ସବୁ ଯାକ ଛାଡି ଦେଇକିରି ଏଠି ଏ ପୃଥିବୀ ଭିତରକୁ ଆସିଥିଲେ କଣ ନା ନିଜେ ନିଜର ମାନବୀୟ ଲୀଳା ଆଉ ଥରେ ଆରମ୍ଭ କରିବା ପାଇଁ। Trace again a journey often made. ବାରମ୍ବାର ଅନେକ ଥର ସେ ଯୋଉ ଜର୍ଣ୍ଣି କରିଛନ୍ତି, ଯୋଉ ଯାତ୍ରା କରିଛନ୍ତି, ସେଇ ଯାତ୍ରାର ପୁନର ଆଉ ଥରେ ଆସିଛନ୍ତି ତାର ପୁନରାବୃତ୍ତି କରିବା ପାଇଁ। ସେଇଥିପାଇଁ ଗୋଟେ ମଣିଷ ଶରୀରରେ ଆସିକରି ପହଞ୍ଚିଛନ୍ତି। କହିଲେ ନା ମାଙ୍କର ଜନ୍ମ ଯେତେବେଳେ କହନ୍ତି, "A world's desire compelled her mortal birth." ବାଧ୍ୟ କଲା ମଣିଷ ଶରୀର ନେଇ ଆସିବା ପାଇଁ, ତାଙ୍କୁ ବାଧ୍ୟ କଲା। ତେଣୁ ସେ ଆସିକରି ପହଞ୍ଚିଲେ। ତେଣୁ ସେ ଆସିଛନ୍ତି ମାନବୀୟ ଲୀଳା କରିବା ପାଇଁ। ନିଜର ଇନଫିନିଟି, ଇଟର୍ନିଟି, ଇମୋର୍ଟାଲିଟି ସବୁ ଯାକ ଉପରେ ଛାଡି ଦେଇକରି ଆସିଲେ। ନିଜର ଗ୍ରେଟନେସ୍ ସବୁ ଯାକ ଛାଡି ଦେଇକରି ଆସିଛନ୍ତି। ଏଠି ଆସି ପହଞ୍ଚିଲା ପରେ କଣ ତା ଅପୋଜିଟ ଗୁଡାକୁ ଗ୍ରହଣ କରିଦେଲେ। ଟସଲ, ନିରାନନ୍ଦ, ଦୁଃଖ, ଏଇ ଯୋଉ ମୋର୍ଟାଲିଟି, କ୍ଷୁଦ୍ରତା, ୟାକୁ ସବୁ ଯାକ ଡେଲିବରେଟଲି ଗ୍ରହଣ କରିଛନ୍ତି। କିନ୍ତୁ ସବୁ ଯାକ ଗ୍ରହଣ କଲା ପରେ ମଧ୍ୟ ନିଜର ସେ ଯୋଉ ବାସ୍ତବ ଯୋଉ ସଂକେତ, ସେ ଯାହା ପ୍ରକୃତରେ, ତାକୁ କେବେ ବି ପର୍ଯ୍ୟନ୍ତ ଭୁଲି ନାହାନ୍ତି। ଯାହା ପଢିଲେ ତାକୁ ଗୋଟିଏ ଲାଇନରେ ଆମେ ତାକୁ ଦେଖିବା, ତାପରେ ପୁନର୍ବାର ଆମେ ଆଗକୁ ଯିବା। କଣ ଯାଉଛି ବର୍ତ୍ତମାନ? କଣ ହେଲା? ସେଇ ଯୋଉ ମର୍ମର ଧ୍ୱନି ଅଭିମୁଖେ ଆଉ କଣ କରୁଛନ୍ତି? ତାଙ୍କର ଯଦୃଚ୍ଛା ଇତସ୍ତତ ହେଇକିରି ଏଣେ ତେଣେ ଏଣେ ତେଣେ ବୁଲୁଥିଲେ, ଆଉ ନ ଯାଇକିରି ମାନୁଷୀ ନିବାସ ଅଭିମୁଖେ ମୋଡ ନେଇ ତାଙ୍କର ନିୟତି ରଥ ଅଗ୍ରସର ହବା ପାଇଁ ବସିଲା। ତାପରେ କହୁଛନ୍ତି, ସତେ ଯେପରି ନିଶବ୍ଦ ଇଙ୍ଗିତ ଏବଂ ଯାଦୁକାରୀ ସଂକେତରେ, ଯୋଉ ଦିଟା ଜିନିଷ କହୁଥିଲେ, ଯୋଉ ଦି ମାନେ କଥା, ଦୁଇଟି ୱାର୍ଡ କଥା କହିଲେ ଆମେ କଣ ନା voiceless hint and magic sign। ତାକୁ କହୁଛନ୍ତି କଣ? ନିଶବ୍ଦ ଇଙ୍ଗିତ, ହିଣ୍ଟସ ଗୁଟା ଦଉଛନ୍ତି, ଇଙ୍ଗିତ ଦଉଛନ୍ତି, ଭଏସଲେସ୍ ନିଶବ୍ଦ ଇଙ୍ଗିତ ଏବଂ ମ୍ୟାଜିକ ସାଇନ୍, ଯାଦୁମୟ ସଂକେତରେ ଘେରା ଆନନ୍ଦ ଧାମରେ ପ୍ରବେଶ ନିମିତ୍ତ ଗୋଟିଏ ଛୋଟ ଦ୍ୱାର ସଦୃଶ ଏକ ଅଜ୍ଞାତ ଜଗତର ପ୍ରାନ୍ତ ଦେଶରେ ସୂର୍ଯ୍ୟାଲୋକିତ ଧନୁ ଆକୃତିର ଏକ ନିଭୃତ ବାସ କରୁଥିବା ବାସ ରହିଥିବା ସାବିତ୍ରୀଙ୍କ ଦୃଷ୍ଟିଗୋଚର ହେଲା। ବର୍ତ୍ତମାନ ସେ ଦେଖୁଛନ୍ତି ଯୋଉ ରାସ୍ତା ଆଉ ଅନ୍ୟ ନୁହେଁ, ଯୋଉ ରାସ୍ତା ସେ ଅନ୍ଧକାର ନୁହେଁ, ଯୋଉ ରାସ୍ତା ସେ ଯୋଉ ଯେମିତି ଗୋଟେ ଭାଷ୍ଟ ଉଡ୍ସ ସୋଲେମନିଟି ଭିତରେ ପରିପୂର୍ଣ୍ଣ ନୁହେଁ। ବର୍ତ୍ତମାନ ତାକୁ ଟପି ଛାଡ଼ିଲା ପରେ ଏକ ସୌରଦୀପ୍ତ ପଥ, ସନଲିଟ୍ ପାଥ, ସନବାଥ ପାଥ, ସୂର୍ଯ୍ୟ ସ୍ନାତ ରାସ୍ତା ଚମତ୍କାର ଭାବରେ ତାଙ୍କ ଆଗରେ ବର୍ତ୍ତମାନ କହୁଛି ନା ଦୃଷ୍ଟିଗୋଚର ହଉଥିଲା। ନିଭୃତ ଧନୁ ଆକୃତିର, ଯାହାକୁ କହିଲେ ନା ଇଏ କରେ curve of a sun curve, ଯୋଉ ଧନୁ ଆକୃତିର ଧନୁ ଯେ ସେଇଭଳିଆ ହେଇକରି ଆପଣଙ୍କ ଆଗରେ ସେଇ ଯୋଉ ତାଙ୍କ ସାବିତ୍ରୀଙ୍କର ଦୃଷ୍ଟିଗୋଚର ହେଲା। ତେଣୁ ସେଇ ଯୋଉ ଦୃଷ୍ଟିଗୋଚର ଯୋଉ ନୂଆ ଜିନିଷ ଦେଖୁଛନ୍ତି, ତାକୁ ଦେଖି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ତାର ନେକ୍ସଟ ଷ୍ଟେପ୍, ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କଣ ଦେଖୁଛନ୍ତି ଦେଖିବା। କାରଣ ଆଜି ପର୍ଯ୍ୟନ୍ତ ସେ ଯାହା ଦେଖୁଛନ୍ତି, ଯାହା ଭିତରେ ରହୁଥିଲେ, ଏପର୍ଯ୍ୟନ୍ତ ବୁଲୁଥିଲେ ଆଜି ପର୍ଯ୍ୟନ୍ତ, ମାନେ ଏଇ ଯୋଉ ବୁଲିବା ଭିତରେ ସେ ଦେଖୁଥିଲେ କଣ ନା ଏକ ଅନସର୍ଟନିଟି, ଅନଟ୍ରେଡ, ଅନ୍ଧାର, ୟାରି ଭିତରେ ଗୋଟେ ଚାଲିଥିଲା, ଜଙ୍ଗଲ ପାହାଡ ଆରି ଭିତରେ ବୁଲୁଥିଲେ। କିନ୍ତୁ ଏବେ ସେ ଯୋଉ ଜନବସତି ଭିତରକୁ ଆସିଲେଣି, ସବୁ ଯାକ ଏନଲାଇଟେଡ, ସବୁ ଯାକ ବର୍ତ୍ତମାନ ପଜିଟିଭ, ସକାଳ ଆଲୋକ, ମାନେ ଏଣ୍ଟ୍ରାନ୍ସ ଅଫ the gate ଦେଖୁଛନ୍ତି। ତାପରେ କହୁଛନ୍ତି ତା ଭିତରେ ଗୋଟେ କହୁଛନ୍ତି voiceless hint and magic sign, ସଂକେତ ମଧ୍ୟ ମିଳିଯାଇ ସାରିଲେଣି। ଯେମିତି ମା ଆସୁଛନ୍ତି ଫ୍ରାନ୍ସରୁ, ଆପଣ ଜାଣିଥିବେ, ସମୁଦ୍ର ଭିତରେ ଆସିଲା ବେଳକୁ ଲକ୍ଷ୍ୟ କରୁଛନ୍ତି, ଧ୍ୟାନସ୍ଥ ହେଇକି ଦେଖୁଛନ୍ତି ଗୋଟେ ଜାଗାରୁ ଅଗ୍ନି ଗୁଡାକ ଯେମିତି ନିଆଁ ଗୁଡାକ ଆକାଶ ଆଡକୁ ଜଳିକିରି ଯାଉଛି। ସେଇଠୁ ଧ୍ୟାନସ୍ଥ ହେଇକିରି ମା କହୁଛନ୍ତି, ମୁଁ ଏଇ ଜାଗାକୁ ଯାଉଛନ୍ତି, ପ୍ରଭୁ ଏଇଠି ଅଛନ୍ତି। ତେଣୁ ସେମାନେ ଜାଣିପାରୁଛନ୍ତି, ଜାଣିବାର ଜାଣିନଥିଲେ। ତେଣୁ ଆମେ ଯାହା ବି ହଉ ଯେତେବେଳେ ପାଠଟା ପଢୁଛୁ, ସେଥିପାଇଁ ଆପଣଙ୍କୁ ମାନେ କିଛିଟା ବୁଝେଇବାକୁ ପଡୁଛି।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ।
କିନ୍ତୁ ତେଣୁ ବର୍ତ୍ତମାନ ଆସୁଛନ୍ତି ତାର ପରବର୍ତ୍ତୀ ଅବସ୍ଥାକୁ ଦେଖିବା। ଉଜ୍ଜଳ ଔଜ୍ଜଲ୍ୟ ଚମତ୍କାର ସ୍ଥାନ, ସେଇ ଜନବସତି ମାଙ୍କର ଦୃଷ୍ଟିଗୋଚର ହଉଛି। ସେ ସବୁ ବସିକରି ଭାବୁଛନ୍ତି, ତା ପରର ଅବସ୍ଥା ଦେଖୁଛନ୍ତି। Groves with strange flower of gazing. କି ବର୍ଣ୍ଣନା! ମୁଁ ଜାଣୁଛି ନୂଆ ନୂଆ ଯେତେବେଳେ ଆ ଭିତରକୁ ପ୍ରବେଶ କରୁଛନ୍ତି, ଟିକେ କଷ୍ଟ ହଉଥିବ।
କିନ୍ତୁ ଯଦି ପ୍ରକୃତରେ ସାବିତ୍ରୀର ଚେତନା ଭିତରେ ଯଦି ଆପଣ ପ୍ରକୃତରେ ରହିଥିବେ କି ଚେତନା ଭିତରକୁ ପ୍ରବେଶ କରୁଥିବେ, ୟାକୁ ଭାବନ୍ତୁ ସେ କୋଉ ଟାଇପର ବର୍ଣ୍ଣନା ହେଇଛି, କୋଉ ସ୍ତରର ବର୍ଣ୍ଣନା ହେଇଛି। Groves like strange flowers, eyes of gazing nymphs. ଏଇଭଳିଆ ଜିନିଷ ଭିତରକୁ ଥରେ ପଶି ଭାବିଦେଲେ ସେ ଯୋଉ ପରିବେଶଟା କେମିତି ହେଇଥିବ, ସେ ଯୋଉ ପରିବେଶ ପରିବେଷ୍ଟନୀଟା କେମିତି ହେଇଥିବ ବୋଲିକିରି ଭାବିଦେଲା ବେଳକୁ ଯେମିତି ଅନ୍ତରାତ୍ମା ଭିତରେ ଗୋଟେ ନୂଆ ପୁଲକ ପଶିଯିବ। କେମିତି କଣ ହଉଛି? ଅଦ୍ଭୁତ ପୁଷ୍ପରାଜି ପରିପୂର୍ଣ୍ଣ କୁଞ୍ଜବନ ସବୁ ଏଇଭଳିଆ ଅବସ୍ଥା ଭିତରେ ଅଛନ୍ତି। ଅଦ୍ଭୁତ ଅଦ୍ଭୁତ, ଯେମିତି ଷ୍ଟ୍ରେଞ୍ଜ ବୋଲିକିରି କହୁଛନ୍ତି, ଅଦ୍ଭୁତ ପୁଷ୍ପରାଜି ପରିପୂର୍ଣ୍ଣ କୁଞ୍ଜବନ ସବୁ, ଗ୍ରୋଭ୍ସ ଫ୍ରମ୍ କଣ କହୁଛନ୍ତି, ୱିଥ୍ ଷ୍ଟ୍ରେଞ୍ଜ ଫ୍ଲାୱାର୍ସ, ଅଦ୍ଭୁତ ଫୁଲ ଗୁଡାକ ଧରି, like eyes of gazing nymphs, ଯେମିତି କଣ କରୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି ଏବଂ ତାକୁ କମ୍ପେୟାର ମଧ୍ୟ କରୁଛନ୍ତି। କେମିତି କଣ ଦେଖା ଜଣାଯାଉଛି ନା, ଯେମିତି ବନଦେବୀ, ନିମ୍ଫ ହଉଛି ବନଦେବୀ ବୋଲିକିରି କହୁଛନ୍ତି। ବନଦେବୀଙ୍କର ସେଇ ଯୋଉ ଜଳ ଜଳ ଚକ୍ଷୁ ଭରି କଣ କରାଯାଉଛି ନା, ଗୁପ୍ତ ସ୍ଥାନରୁ ମୁକ୍ତ ଆକାଶକୁ ଦୃଷ୍ଟିପାତ କରୁଥିଲେ। କଳ୍ପନା କରନ୍ତୁ ଏଇଭଳି ଲେଖା ମୁଁ ଜାଣିପାରୁନି। ଅବଶ୍ୟ ଆପଣମାନଙ୍କ ଯୋଗୁଁ ହିଁ ବୋଧହୁଏ ଆମେ ଆଉ ଟିକେ ଟିକେ ଗଭୀର ପଢିବାକୁ ଚେଷ୍ଟା କରୁଛୁ। ଚାଲିଛୁ ତ ଚାଲିଛୁ, କେତେ ବାଟ ଚାଲିବ କହିହବ ନାହିଁ। ଏ ମାନେ ଯେମିତି କହିଲେ ନା, ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତା ମାତା, ନିର୍ମୂଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ତେଣୁ ଜୀବନଟା ଖୋଜା, ଇଏ ଚାଲିବ, ଆମେ ନ ଚାହିଁଲେ ବି କିଛି ନାହିଁ, ସେ ଅଟୋମେଟିକାଲି ତାର ଚାଲିଥିବ। କାରଣ ଆମେ ଲଗନ କରିଦେଇଛୁ ମାନେ ଇଏ ଚାଲିବ। କିନ୍ତୁ କନସିୟସ୍ ହେଇକରି ଗଲେ ଭଲ, ନିଶ୍ଚୟ ସଚେତନ ଭିତରକୁ ଆମକୁ ଯିବାକୁ ପଡିବ, ଆଉ କିଛି ରାସ୍ତା ନାହିଁ। ତେଣୁ ଆରି ଭିତରେ ହିଁ ଯିବାକୁ ପଡିବ ଏବଂ ଆମେ ସ୍ଥିର କରିଥିବୁ। ଆଉ ଥରେ ଯଦି ସ୍ଥିର କରିକି ଯାଇଛନ୍ତି, ଆଜି ସ୍ଥିର କରି ଯାଇନାହାନ୍ତି, ଅନନ୍ତ କାଳରୁ ଆପଣ ଚାଲିଛନ୍ତି, କେତେ ଜନ୍ମ ନେଇକିରି ଆସିଲେଣି ତା ଠିକ ନାହିଁ, ଆ ପରେ ମଧ୍ୟ କେତେ ଜନ୍ମ କହିହବ ନାହିଁ। କିନ୍ତୁ ଗୋଟିଏ ଜିନିଷ ଯେତେବେଳେ ଚାଲିଛନ୍ତି, କେବେ ଚାଲିବାରୁ ବିରତ ହୁଅନ୍ତୁ ନାହିଁ, କେବେ ଖସି ପଳେଇବା କଥା ଚିନ୍ତା କରନ୍ତୁ ନାହିଁ। ଜୀବନର ସତ୍ୟ ହଉଛି ଏଇଠି ଆପଣଙ୍କୁ ଯିବାକୁ ପଡିବ। କଣ କହୁଛନ୍ତି? Groves with strange flowers like eyes of gazing nymphs peered from the secrecy to open space. ବର୍ତ୍ତମାନ ଯାହା ସବୁ ଲୁଚିକିରି ଥିଲା ସେଗୁଡା ସବୁ କଣ କରୁଛି ନା ବାହାରକୁ ପଳେଇ ଆସୁଛି। ଗୋଟେ ଦିନ ଚିନ୍ତା କରି ଦେଖେଇଲେ, ଯୋଉଦିନ ଆପଣ ଯୋଉ ଥିବ ଠିକ ଅଛି, ଯୋଉଦିନ ଫଙ୍କସନଟା କରିବେ ସେଦିନ କଣ କରାଯିବ? ମନେ କରନ୍ତୁ ଆମେ ଆଜି ଯୋଉଠିକି ଯୋଉ ଫଙ୍କସନକୁ ଯାଇଥିଲୁ, ପଇସା ଅଛି, କିଛି ଅସୁବିଧା ନାହିଁ। ସେ କଣ ସବୁଦିନ ଏମିତି ଆମକୁ 500 ଟଙ୍କାର ମିଲ୍, ସେ 500 ଟଙ୍କା ଖର୍ଚ୍ଚ କରୁଛନ୍ତି ତ, ରୋଷେଇବାସ କରୁଛନ୍ତି ସବୁ, କିନ୍ତୁ ହୋଟେଲରେ ଖାଇଲେ ମିନିମମ୍ 500 ଟଙ୍କା ଲାଗିବ, ମିନିମମ୍ ଆଭରେଜ ମିଲ୍ 500 ଟଙ୍କା ହବ। ତେଣୁ ସିଏ ଯଦି କହିବା, ଯଦି ଆମକୁ କଣ ସବୁଦିନ ଦେବେ, ବର୍ଷରେ ଥରଟାଇ କରିବେ। ଆଉ ସେଥିପାଇଁ ଚାରିଆଡେ ଦେଖୁଛନ୍ତି ଜାକଜମ, ପୁରା ଚମକ, ପୁରା ସଫା ସଫି ଏଇସବୁ ଜିନିଷ ହେଇଛି। ଠିକ ସେଇଭଳିଆ ଯେତେବେଳେ ନିଜେ ଭଗବାନଙ୍କର ଯୋଉ ମହାମିଳନ ହବ, ମାଙ୍କର ଯେତେବେଳେ ମହାମିଳନ ହବ, ଯେତେବେଳେ ଆସି ଯୋଉ ପ୍ରଥମ ଦର୍ଶନ ହବ, ସେଥିପାଇଁ ପୃଥିବୀ ଯୋଉ ନିଜକୁ ଲୁଚେଇ ରଖିଥିଲା ସବୁଠାରୁ ଭଲ ଶାଢୀ, ମନେକର ଯେମିତି ପହଞ୍ଚିବେ ବାହାଘର ଭୋଜି ଖାଇବାକୁ ଯାଉଥିବେ, ବର୍ଷ ସାରା ଘରେ ଏଣେ ତେଣେ କରୁଥିବେ, ଯୋଉଦିନ ଭୋଜି ଖାଇବାକୁ ଯିବେ ସେଦିନ ପୁରା ସବୁଠାରୁ ଟିପଟପ୍ ଡ୍ରେସ୍ ପିନ୍ଧିବେ, ପୁରା ଭଲ ବୁଟ୍ ଫୁଟ୍ ପିନ୍ଧିକିରି ଯିବେ, କିଏ ଭଲ ଶାଢୀ ପିନ୍ଧିକିରି ଯିବ, କିଏ ନିଜକୁ ସଜେଇ ସାଜେଇ ହେଇକିରି ଯିବ, କାରଣ ଆମେ ଆଜି ବାହାରକୁ ଯାଉଛୁ। ଠିକ ସେଇଭଳିଆ ଯୋଉ ଅନନ୍ତ ମହାମିଳନ ଘଟିବାକୁ ଯାଉଛି, ସେଥିପାଇଁ କଣ କହୁଛି ନା ପୃଥିବୀ ନିଜକୁ ସଜେଇ ହଉଛି, ଯୋଉ ଜଙ୍ଗଲ ନିଜକୁ କଣ କରୁଛି ନା ସଜେଇ ହଉଛି, ଠିକ ସେଇଭଳିଆ ତାକୁ କହୁଛନ୍ତି boughs whispering to a constancy of light. ମୁଁ ଜାଣିପାରୁନି, ମାନେ I am sure, ମାନେ ମତେ ହସ ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିପାରିବିନି, କିନ୍ତୁ ଇଏ ଜିନିଷଟାକୁ ପ୍ରକୃତରେ ଏଇ ଜିନିଷର ଯୋଉ ମଜା, ଏ ଯୋଉ ମାନେ ଯୋଉ ଲାଇନ ଗୁଡାକ ଲେଖା ହେଇଛି, ସେ ଲାଇନ ଗୁଡାକ ପ୍ରକୃତରେ ତା ଭିତରକୁ ଗଭୀରକୁ ପାଇକରି ଯେ ପ୍ରକୃତରେ ସେଇ ତନ୍ମୟ ଭାବ ଆସିବ, ମୁଁ ଭାବୁଛି ଏଠି ରେୟାର ବି। କିନ୍ତୁ ଦେଖନ୍ତୁ, ମାନେ କେବଳ ଟିକେ ପଢିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କୁ ଆଜି ଶନିବାର ପରେ ପୁନର୍ବାର ଯେତେବେଳେ ପରବର୍ତ୍ତୀ ସମୟ ପର୍ଯ୍ୟନ୍ତ ପଢା ହେଲା ପର୍ଯ୍ୟନ୍ତ ଯଦି ସମୟ ହେବ, କେବେ ଗୋଟିଏ ନିକାଞ୍ଚନ ଭାବରେ ନିଜକୁ ଶାନ୍ତ କରିଦେଇ, ସ୍ନିଗ୍ଧ କରିଦେଇ, ସ୍ଥିର କରିଦେଇକିରି ଧ୍ୟାନସ୍ଥ ହେଇକିରି ଲାଇନ ଗୁଡ଼ିକ କେତେ ଟିକେ ଟିକେ ପଢିବାକୁ ଚେଷ୍ଟା କରିବେ। କିଛି ନାହିଁ, ପଢିବାରେ କଣ ଅଛି? ଆମେ ଏଇ ଗପ ଇଏ ତ କୋଉଠି ରେଫରେନ୍ସ ବହି ଥୁଆ ହେଇଛି, କୋଉଠି ଅଛି ତାକୁ ପଢି ଦେଇକିରି ବୁଝି ଦେଇପାରିବେ। କିନ୍ତୁ ମାନେ କଥା ହଉଛି ଯୋଉ ରିଅଲାଇଜେସନଟା ଆଣିବାକୁ ଚେଷ୍ଟା କରନ୍ତୁ। Groves with strange flowers like eyes of gazing nymphs peered from their secrecy into open space. ଲୁଚିକି ରହିଥିଲା କେମିତି କଣ? ଷ୍ଟ୍ରେଞ୍ଜ ଫ୍ଲାୱାର୍ସ କୋଉଠି ଥିଲା ନା ଗ୍ରୋଭ୍ସ ଭିତରେ ଥିଲା। ସିଏ କଣ କରୁଥିଲା? ଲାଇକ୍ କଣ କହୁଛନ୍ତି ନା eyes of a gazing nymph, ବନଦେବୀ ଯେମିତି ଲୁଚିକିରି ଦେଖନ୍ତି ତାଙ୍କ ଯେମିତି ସେଇଭଳିଆ ତାଙ୍କ ସହିତ କମ୍ପେୟାର କରୁଥିଲେ। ଭିତରେ ଥିଲା, ମାନେ ଇଏ କରିକି ଥିଲା, ନିଜକୁ ଲୁଚେଇକି ରଖିଥିଲା। ବର୍ତ୍ତମାନ କହୁଛନ୍ତି ପିୟର୍ଡ, ବାହାରକୁ ଉରୁଣ୍ଡି ଚାହିଁବା ଆରମ୍ଭ କଲା। ପିୟର୍ଡ ଫ୍ରମ୍ there secrecy, ଯୋଉ ସିକ୍ରେସି ଭିତରେ ଥିଲା ତାର ବାହାରୁ ଆସିକିରି କଣ ଉଣ୍ଡିବା ଆରମ୍ଭ କରୁଛି ଇନଟୁ ଓପନ ସ୍ପେସ୍।
ସେଇ ଯୋଉ ସିକ୍ରେସି ଭିତରୁ ବର୍ତ୍ତମାନ ଓପନ ସ୍ପେସ୍ ଭିତରକୁ ଆସୁଛନ୍ତି। ବାଉଜ୍ ଯୋଉ ଶାଖା ଗୁଡାକ ହେଇଥିଲା, whispering to a constancy of light, constancy of light, ଲାଇଟର କନଷ୍ଟାନ୍ସି ଥିବ। ବାଉଜ୍ ଶାଖା ଗୁଡାକ କଣ କରୁଥିବ? ତାଙ୍କୁ କଣ କରୁଥିବ ନା ଗୁଣୁ ଗୁଣୁ କରୁଥିବ, ହ୍ୱିସ୍ପର କରୁଥିବ, ଫୁସଫୁସ କରୁଥିବ। Sheltered a dim and screened felicity. ସେଇ ଯୋଉ ଆନନ୍ଦ ଯୋଉ କଥା କହୁଥିଲେ, ଯଦି କେବେ ସମୟ ମିଳେ, ଅନ୍ତତଃ ହୋପଫୁଲି ଯୋଉମାନେ କାଲି ତ କ୍ଲାସରେ ରହୁଛନ୍ତି, କିନ୍ତୁ ଯୋଉମାନେ ନଥିବେ, ଅନ୍ତତଃ ଶନିବାର, ନେକ୍ସଟ ଶନିବାର ପର୍ଯ୍ୟନ୍ତ ଯେତେବେଳେ ଯିବେ, ସେଇ ଶନିବାର ଭିତରେ ଯଦି କେତେବେଳେ ଗୋଟିଏ ସମୟ, ଯଦି କିଛି ସମୟ ମିଳିଯାଏ, ନୀରବରେ ବସିବେ, ଧ୍ୟାନସ୍ଥ ହେଇଯିବେ, ପୁରା ନିଜ ହୃଦୟଟାକୁ ଖୋଲିଦେବେ, ମନକୁ ପାଖରେ ରଖିବେ ନାହିଁ। ଏଇଭଳିଆ ଏକ ଅବସ୍ଥା ଭିତରେ ଏଇ ଯୋଉ ପଢୁଛନ୍ତି, ତାକୁ ଟିକେ ଖାଲି ପଢିବାକୁ ଚେଷ୍ଟା କରିବେ, ଦେଖିବେ ଅଟୋମେଟିକାଲି ଲାଗିଲା ନା, ସୁନା ଦେହରେ ହଳଦୀ ଲାଗିଲେ କେମିତି ଦେଖିବି କହ, ତୋ ଦୁଆରୁ ଯେବେ ସବାରି ଉଠିବ କେମିତି ସହିବି କହ। ଯେମିତି କହନ୍ତି ନା, ଅଟୋମେଟିକାଲି ସୁନା ଦେହରେ ହଳଦୀ ଲାଗିଲେ ଆପେ ଆପେ ଯେମିତି ହଳଦୀ ଲାଗିଯାଉଛି, ତେଣୁ ଏମିତି ଦେଖିବେ ଅଟୋମେଟିକାଲି ଆପଣଙ୍କର ପରରେ ସୁନା ଯେମିତି କେମିତି ଲାଗିବା ଆରମ୍ଭ କରୁଛି। ଏଇ ହଉଛି ସାବିତ୍ରୀ, ଶ୍ରୀ ଅରବିନ୍ଦଙ୍କର ମ୍ୟାଜିକ ହଉଛି ଏଇଆକୁ ନେଇକରି ଯିବାକୁ ପଡିବ। ତେଣୁ ତାପରେ କହୁଛନ୍ତି କଣ? Sheltered a dim and screened felicity. Dim ଦେଖାଯାଉନି, ନିଷ୍ପ୍ରଭ, ଅଳ୍ପ ଟିକେ ଟିକେ ପ୍ରଭା କମ ଅଛି। ଆଉ କଣ କହୁଛନ୍ତି ନା ସ୍କ୍ରିନ୍ଡ ଫେଲିସିଟି, ଯେ ଆବୃତ ହେଇକି ରହିଛି, screened felicity. And slowly a supine inconstant breeze. ଧୀରେ ଧୀରେ କଣ କହୁଛନ୍ତି? ସ୍ଲୋଲି, ଧୀରେ ଧୀରେ, ବ୍ରିଜ ପବନଟା ବହି ଆସୁଛି। ସୁପିନ୍ ଇନକନଷ୍ଟାଣ୍ଟ ବ୍ରିଜ, ଯୋଉ ବ୍ରିଜଟା, ଯୋଉ ପବନ କଥା କହୁଛନ୍ତି, ଇନକନଷ୍ଟାଣ୍ଟ, କନସିଷ୍ଟାନ୍ସି ନାହିଁ, ସିଏ ଆସୁଛି। Ran like a fleeting sigh of happiness. କି ବର୍ଣ୍ଣନା! ଜାଣୁଛି ଆମେ ଗପ ଶୁଣିବା ପାଇଁ ହୁଏତ ଆମ ଭିତରେ ଗୋଟେ ଆସୁଥିବ ସେକେଣ୍ଡ ଚାପ୍ଟର ଯୋଉ ପ୍ରଥମରୁ କହୁଥିଲି, କଣଟା ଅଛି, କେମିତି ଦେଖାହବ, କେମିତି କଣ ହଉଛି। ଗପ କଥା ଛାଡି ଦିଅନ୍ତୁ, ସେ କଣ ହବ ଦେଖା ତ ନିଶ୍ଚିତ ଭାବରେ ହବ, ଆପଣ ତ ତାକୁ ଜାଣିଛନ୍ତି, ସାବିତ୍ରୀ ସତ୍ୟବାନ ଗପ ଶୁଣିଛନ୍ତି। କିନ୍ତୁ ତା ପୂର୍ବରୁ ଯୋଉ ବର୍ଣ୍ଣନା ଶୁଣନ୍ତୁ, କେମିତି ଆପଣ ଦେଖିବେ ଭିତରେ ଥିବା ପ୍ରତ୍ୟେକ ଯେମିତି ଅଣୁ ପରମାଣୁ ଯେମିତି ଦେଖୁଥିବେ, ତା ଭିତରେ କଣ କହୁଛି ନା ଚାର୍ଜ ହେଇଯିବା ଆରମ୍ଭ କରୁଛି। କଣ କରୁଛନ୍ତି? And slowly a supine inconstant breeze ran like a fleeting sigh of happiness. ପ୍ରଥମରେ କହିଥିଲେ କଣ ନା ଜର୍ନି ଅଫ ଲାଇଟ୍, ତାପରେ କହୁଛନ୍ତି ସ୍କ୍ରିନ୍ଡ ଫେଲିସିଟି, ବର୍ତ୍ତମାନ କହୁଛନ୍ତି ran like a fleeting sigh of happiness. Fleeting ବହି ଯାଉଥିବା, sigh of happiness over slumbrous grasses. କାହା ଉପରେ ବହି ଯାଉଛି ଏଇ ଯୋଉ ପବନ ଗୁଡାକ? କାହା ଭିତରେ ମୃଦୁମନ୍ଦ ଗତିରେ ବହି ଯାଉଛି? ସ୍ଲମ୍ବ୍ରସ୍ ଗ୍ରାସେସ୍। ସେଠୁ କହୁଛନ୍ତି ତାରି ଉପରେ ସେ ଯୋଉ ଗ୍ରାସ ବେଡ ଉପରେ ଯୋଉ ଅଛି, ତଳେ କଣ ଅଛି? ଘାସ ଗୁଡାକ ଅଛି, ତାରି ଉପରେ ଦେଇକରି ଚାଲି ଯାଉଛି। Spangled and with green and gold. ତାରି ଭିତରେ ଆଉଛନ୍ତି grass spreads spangled with the growth of in green and gold. ସବୁଜିମାରେ ଏବଂ ସ୍ୱର୍ଣ୍ଣାଭ ରୂପର କାନ୍ତି ନେଇକରି ଯୋଉ ଘାସ ଗୁଡାକ ଅଛି, ତାରି ଉପରେ ଦେଇକି ସେ ଯୋଉ ବ୍ରିଜଟା ବହି ଚାଲି ଯାଉଛି। କାହିଁକି? ଆଗରୁ କଣ ବହୁନଥିଲା? ହୁଏତ ବହୁଥିଲା କି ନାହିଁ, ନିଶ୍ଚିତ ଭାବରେ ବହୁଥିବ ସେଟା ନାହିଁ। କିନ୍ତୁ ଆଜି କଣ ହେଇଛି ନା ଆଜି ସଜା ହେଇଛି। ଗୋଟେ ଯେମିତି କରେ ନା ବାସହୀନ ଘାସ ଫୁଲ ହଉ ବରଂ, ତାକୁ ଯେତେବେଳେ ଆଣିକରି ଯେତେବେଳେ ଥୋଇଦେବେ, ଯୋଉଦିନ ଫଙ୍କସନ କରୁଥିବେ, ନୂଆ ବର୍ଷ ମାନେ ଆପଣଙ୍କର ସେଲିବ୍ରେସନ କରୁଥିବେ, ପାଠଚକ୍ର କରୁଥିବେ, ଆନୁଆଲ ଫଙ୍କସନ, ସେତେବେଳେ ଦେଖିବେ ଯେତେବେଳେ ତାକୁ ଥୋଇଦେବେ, ତାର ମୂଲ୍ୟ ଅଲଗା ହେଇଯିବ। ପ୍ରତି ମୁହୂର୍ତ୍ତରେ ମନେ କରନ୍ତୁ ନଅ କଳମ ଗଛଟା କିଏ କାହିଁକି ଆଣିକରି ଥୋଇବ? କିନ୍ତୁ ତାକୁ ଯେତେବେଳେ ସେଇ ଯୋଉ ଫୁଲ ଦିଟାକୁ ଦି ଚାରିଟା ଖଣ୍ଡ ତୋଳି ଦେଇକି ଆଣିକରି କଣ କରୁଥିବେ ନା ସଜେଇ ଦେଇକି ଥୋଇ ଦେଇଥିବେ, ସହରର ଲୋକ ତାକୁ ଦେଖିନଥିବେ, ତାକୁ ଦେଖିଦେଇ ସାରିଲା ପରେ କଣ କରୁଥିବେ ନା ହତବାକ ହେଇଯାଉଥିବେ, କଳ୍ପନା କରିପାରୁନଥିବେ ଇଏ କଣ ନା ଏଇ ହଉଛି ସଜେଇବା। ତେଣୁ କାହିଁକି ନା ଗୋଟେ ସ୍ୱତନ୍ତ୍ର ଦିନ ଆସିକରି ପହଞ୍ଚିଛି, ତାଙ୍କ ଭିତରେ ବି ମଧ୍ୟ ଆସୁଛି। ବାସହୀନ ଘାସ ଫୁଲ ଯଦି ଦେବ ପୂଜା ପାଇଁ ଅଯୋଗ୍ୟ, ହେ ପ୍ରଭୁ, ସେ ବାସହୀନ ଘାସ ଫୁଲ ତୁମେ ସୃଷ୍ଟି କରୁଥିଲ କାହିଁକି? ତାର ମଧ୍ୟ ଗୋଟାଏ ଅଛି କଣ ଅନ୍ତଃସ୍ୱର ଅଛି, ଗୋଟେ ଅନ୍ତ ପ୍ରାର୍ଥନା ଅଛି, ଭଗବାନ ଶୁଣୁଛନ୍ତି। ଠିକ ସେଇଭଳି ଦିନରେ ସେମାନେ କଣ କରୁଛନ୍ତି ନା ଆସୁଛନ୍ତି। ଯୋଉଠି ଦେଖନ୍ତୁ ସେତୁବନ୍ଧ ପ୍ରତିଷ୍ଠା ହଉଛି, ଯୋଉଠି ଅଛନ୍ତି କିଏ ସେ ନା ହନୁମାନ ଅଛନ୍ତି, ଜାମ୍ବବାନ ଅଛନ୍ତି, ଅଙ୍ଗଦ ଅଛନ୍ତି, ନଳନୀଳ ଅଛନ୍ତି, ତାରି ଭିତରେ କଣ ହଉଛନ୍ତି ନା ଗୋଟିଏ ଶିଳଶିଳୁପତା ଗଗନେ ଉଡୁଛି। ତୁଳା କହୁଛି ମୁଁ କୋଉଠି ରହିବି? ସାମାନ୍ୟ ଗୋଟେ ଗୁଣ୍ଡୁଚି ମୂଷା, କଳ୍ପନା କରି ଦେଖିଲେ, ତାହାକୁ ମଧ୍ୟ ଭଗବାନ କଣ କଲେ? ନଳନୀଳକୁ କଣ ଦେଲେ କହିହବ ନାହିଁ। ଭଗବାନଙ୍କ ଠାରୁ ନିଜେ ଜାମ୍ବବାନ କଣ ପାଇଲେ, ଅଙ୍ଗଦ କଣ ପାଇଲେ, ସେ କଥା ଆମେ ଆଲୋଚନା କରିବାକୁ ଯାଉନୁ। କିନ୍ତୁ ଗୋଟିଏ ଜିନିଷ ଆଲୋଚନା କରୁଛନ୍ତି, ଅନ୍ତତଃ ତିନୋଟି ଆଙ୍ଗୁଠି ଟାଣିଦେଲା ପରେ ଗୁଣ୍ଡୁଚି ମୂଷାର ସେଇ ତିନୋଟି ଆଙ୍ଗୁଠି ତ ରହିଛି, ଯାହାକୁ ସଂକେତ ବହନ କରିକିରି ଆଜି ପର୍ଯ୍ୟନ୍ତ ମଧ୍ୟ ସେଇ ଗୁଣ୍ଡୁଚି ମୂଷା ତାର ଚେତନାର କଣ ପରିବର୍ତ୍ତନ ହେଲାଣି ଆମେ କହିପାରିବା ନାହିଁ।
କିନ୍ତୁ ଅନ୍ତତଃ ସେ ଦେଖୁଛି ସେଇ ଗୁଣ୍ଡୁଚି ମୂଷାର ସେଇ ଉପରେ ତାକୁ ଦେଖିଲା ବେଳକୁ ଭଗବାନଙ୍କର ପାଦ ଚିହ୍ନ ତିନିଟା ତ, ହସ୍ତ ଚିହ୍ନ, ଆଙ୍ଗୁଠିର ଚିହ୍ନ ତ ତିନିଟା ଦେଖାଯାଉଛି। ଆଠାରୁ ଆଉ କଣ ଜିନିଷ ବୋହି ପାରନ୍ତି? ଗୋଟିଏ ଗୁଣ୍ଡୁଚି ମୂଷା ଭଗବାନଙ୍କର ସ୍ପର୍ଶର ସଂକେତକୁ ବହନ କରିପାରିଲା। କିନ୍ତୁ ଆମେ ସାବିତ୍ରୀ ଲାଇଫ ଡିଭାଇନ ପଢି ସାରିଲା ପରେ ମଧ୍ୟ କଣ ହଉଛି ନା ବଇଁଶୀ ବାଉଁଶ ଅଛି ନା ବଇଁଶୀ ତିଆରି ହଉଛି ନା ସେ ବାଜୁଛି, ତା ମୂର୍ଚ୍ଛନା ଅଛି। ଯମୁନାର ଜଳ ବହିବନି ଆଉ ବହିବନି। ତେଣୁ ଯେମିତି କହିଲେ ନା, ଯମୁନାର ଜଳ ବହିବନି ଆଉ ବହିବନି, କଦମ୍ବର ବାସ୍ନା ଶୁଭିବନି, କଦମ୍ବର ବାସ୍ନା ମୋହିବନି, ମନ ମୋହିବନି ଆଉ ମୋହିବନି। କାରଣ କୃଷ୍ଣ ସବୁ କିଛି ଅଛି, କିନ୍ତୁ କୃଷ୍ଣ ନାହାନ୍ତି। ରାଧିକା ଆଉ ଆସୁନାହାନ୍ତି। ରାଧିକାଙ୍କର ସେଇ ଯୋଉ ଅଭିମାନ ମାନ ଭିତରକୁ କୃଷ୍ଣ ଆଉ ଆସୁନାହାନ୍ତି। କୃଷ୍ଣ ଚାଲି ଯାଇ ସାରିଲା ପରେ ନା ସେ ଯମୁନାର ମୂଲ୍ୟ ଅଛି, ନା ସେଇ କଦମ୍ବ ଫୁଲର ବାସ୍ନା ଶୁଣିବାକୁ ଯାଇ ଆସୁଛି। With the divine, life is bliss. Without the divine, life is a painful illusion. ତେଣୁ ଯଦି ଭଗବାନଙ୍କୁ ଆମେ ଧରି ରଖିବା, ତାହେଲେ ଜାଣିବା। ଆଉ ସେଇଆକୁ ଧରି ସାରିଲା ପରେ ସାବିତ୍ରୀର ଏଇ ଯୋଉ ପୃଷ୍ଠା ଗୁଡାକ ସବୁ ଲାଇନ ବାଇ ଦେଖୁଛନ୍ତି, ଥରି ଉଠିବେ, କମ୍ପି ଉଠିବେ, ଶିହରି ଉଠିବେ, ପୁଲକିତ ହୋଇଯିବେ, ଏକ୍ସାଇଟେଡ ହବା ଆରମ୍ଭ କରିବେ। ଏଇ ହଉଛି ଜୀବନର ସତ୍ୟ। କଣ କହୁଛନ୍ତି? Over slumberous grasses fragrant with green and gold. ପଢନ୍ତୁ, ହବା ପାଇଁ ଚେଷ୍ଟା କରନ୍ତୁ। କଣ କରିବା, ଗୋଟାଏ ତ ଜନ୍ମ ଦିଆଯାଇଛି। ଜଣେ ତ କହୁଛି ରେ କିଛି ହବ ନା, ଛାଡି ଦିଅ, ସିଏ ବି କିଛି ପାଉନି, ଚାଲି ଯାଉଛି। ତାରି ଭିତରେ ଦେଖୁଛି ଆଉ ଜଣେ ଯାଇକି ଦେଖୁଛି, କଣ ଦେଖିବା ଆରମ୍ଭ କରୁଛି ନା ସୁବର୍ଣ୍ଣମୟୀ ପୁର, ସୁବର୍ଣ୍ଣ ଦେଖୁଛି, କେବଳ ସୁନା ବ୍ୟତୀତ ଆଉ କିଛି ଦେଖୁନାହିଁ। ଆଉ ଜଣେ କହୁଛି ମତେ କିଛି ଦେଖିବାକୁ ପାଉନି, ପାପିକି ଦିଶଇ ପ୍ରସ୍ତର ଘର। ଯାହା ଆମେ ପଢିଲେ ତାକୁ ଦେଖିବା। Groves with strange flowers like eyes of gazing nymphs peered through their secrecy into open space. Boughs whispering to a constancy of light sheltered a dim and screened felicity. And slowly a sweeping inconstant breeze ran like a fleeting sigh of happiness over the slumberous grasses fragrant with green and gold. ତାର ଦୁଇଟା ଲାଇନରେ ଆମେ ଦେଖିବା, ଗୋଟେ ଲାଇନରେ groves with bright flowers, ସୁନ୍ଦର ରଙ୍ଗ ବେରଙ୍ଗ ଫୁଲ ସହିତ ସଜା ହେଇଛି, and sunlit boughs, ସୂର୍ଯ୍ୟ ସ୍ନାତ ସେଇ ଯୋଉ ଶାଖା ଗୁଡାକ, humming soft felicity, humming, hum ଏଠି ଭର୍ବ ହେଇଯାଉଛି, ହୁମିଂ ସଫ୍ଟ ଫେଲିସିଟି, ଆନନ୍ଦରେ ପରିପୂର୍ଣ୍ଣ, କେମ୍ ଇନଟୁ ଭ୍ୟୁ, ଯୋଉଟା କି ଦୃଷ୍ଟିଗୋଚର ହଉଛି। ତାପରେ କହୁଛନ୍ତି ଏ ମାଇଲ୍ଡ ବ୍ରିଜ, ସୁନ୍ଦର ଭାବରେ ଗୋଟିଏ ଯୋଉ ପବନର ଝଲକାଏ ପବନ, like a quick sigh of happiness, quick sigh of happiness, ସେଇ ଆନନ୍ଦର ତୀବ୍ରତା ସହ, passes over the grass spreads. ତେଣୁ ସେ କଣ କହୁଛନ୍ତି? ଗ୍ରାସ ସ୍ପ୍ରେଡ, ଯୋଉ ବିଚ୍ଛିନ୍ନ ଯୋଉ ଘାସର ଶଯ୍ୟା ଅଛି ତା ଉପରେ ଦେଇ ଅତିକ୍ରମ କରୁଛନ୍ତି। Spangled with growths in green and gold, green and gold. ତାକୁ ଦେଖି ସାରିଲା ପରେ ଆମେ କେବଳ ସମୟ ତ ହେଇ ଆସୁଛି, ଚାରିପଟେ ବର୍ଷାର ନିନାଦ, ଘଡ଼ଘାଡ଼ି ଶବ୍ଦ ଶୁଭୁଛି, କେଉଁଠି ଚପଳାର ପଦଧ୍ୱନି। ତାରି ଭିତରେ ଅନ୍ତତଃ ଆଜିର ଏଇ ଗୋଟେ ଦିଟା ଲାଇନ ଦେଖିକିରି ଆମେ ଆଲୋଚନାକୁ ରଖିବା। ତେଣୁ ତାପରେ ପୁନରାବୃତ୍ତି କରୁଛନ୍ତି କଣ ନା, ସେଠାରେ ଅଦ୍ଭୁତ ପୁଷ୍ପରାଶି ପରିପୂର୍ଣ୍ଣ କୁଞ୍ଜବନ ସବୁ, ଅଦ୍ଭୁତ ପୁଷ୍ପରାଶି ରାଶି ପରିପୂର୍ଣ୍ଣ କୁଞ୍ଜବନ ସବୁ ବନଦେବୀଙ୍କର ଜଳ ଜଳ ଚକ୍ଷୁ ପରି, ବନଦେବୀ ଯଦି ଜଳ ଜଳ କରି ଚାହିଁଛନ୍ତି ତାଙ୍କରି ପରି ତାଙ୍କ ଗୁପ୍ତ ସ୍ଥାନରୁ ମୁକ୍ତ ଆକାଶକୁ ଦୃକ୍ପାତ କରୁଥିଲେ। କାହିଁକି ନା ମା ଆସିଛନ୍ତି, ସତ୍ୟବାନଙ୍କ ସହିତ ଦେଖା ହବ, ଡେଷ୍ଟିନ୍ଡ ମିଲନ ପ୍ଲେସ୍। ତେଣୁ ସମସ୍ତେ ପଳେଇ ଆସିଛନ୍ତି। ତରୁ ଶାଖାରାଜି ସତତ ପ୍ରକାଶିତ ଆଲୋକ ସହିତ ମୃଦୁ ବାର୍ତ୍ତାଳାପ କରି ସେଠାରେ ଏକ ଅସ୍ପଷ୍ଟ ଏବଂ ଅବଗୁଣ୍ଠିତ ସୁଖ ବୈଭବକୁ ସ୍ଥାନ ଦଉଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କେମିତିକା କଣ ହେଇଛି? ତରୁ ଶାଖାରାଜି, ଯେତେ ଶାଖା ବ୍ରାଞ୍ଚେସ୍ ବାଉଜ ଗୁଡାକ ଥିଲା, ସତତ ପ୍ରକାଶିତ ଆଲୋକ, କନସିଷ୍ଟାଣ୍ଟ ଲାଇଟ୍, ଯୋଉଟା କଣ କରୁଛି ଯେ କେବେ ଲିଭି ଯାଉନି, ଲୁଚି ଯାଉନି, ତାରି ସହିତ ମୃଦୁ ବାର୍ତ୍ତାଳାପ କରୁଥିଲେ କଥାବାର୍ତ୍ତା ପରି। ସେଠାରେ ଏକ ଅସ୍ପଷ୍ଟ ଏବଂ ଅବଗୁଣ୍ଠିତ ସୁଖ ବୈଭବକୁ କଣ କରୁଥିଲେ ନା ସ୍ଥାନ ଦଉଥିଲେ। ତେଣୁ ସେଇଭଳି ଅବସ୍ଥା ଏବଂ ତା ସହିତ ହରିତ ଏବଂ ସୁବର୍ଣ୍ଣ ଶୋଭିତ ତୃଣରାଜି ଉପରେ ଧୀର ମନ୍ଥର ବେଗରେ ଉଲ୍ଲାସର ପଳାୟନକାରୀ ସୁଖାଶ୍ୱାସ ସଦୃଶ ଏକ ଅଳସ ଅସ୍ଥିର ପବନ ବହି ଯାଉଥିଲା। କାହିଁକି ନା ସମସ୍ତେ ଜାଗ୍ରତ ହେଇଯାଉଥିଲେ, ଏକ ଅତୀନ୍ଦ୍ରିୟ ଅବସ୍ଥା ଭିତରକୁ ଆସୁଥିଲେ, ଏକ ଉଲ୍ଲାସିତ ଅବସ୍ଥା ଭିତରକୁ ଆସୁଥିଲେ, ଏକ ସୁନିଶ୍ଚିତ ମାନେ ଦୃଶ୍ୟ ଦେଖିବାକୁ ଆସୁଥିଲେ, ଏକ ନୂଆ ରୂପାନ୍ତରର ଏକ ନଗ୍ନ ଛବି ଦେଖିବାକୁ ଆସୁଥିଲେ। ସେଇଭଳି ଏକ ଛବି ଦେଖିବାକୁ, ତା ପରର ସ୍ଥିତିକୁ ଆମେ ଅନୁଭବ କରିବା ପାଇଁ ଆସନ୍ତା ଶନିବାରକୁ ଅପେକ୍ଷା କରିବା। ବୁକ୍ ଏଫେକ୍ଟ ଯୋଉମାନେ ଆଲୋଚନାରେ ବସୁଛନ୍ତି, ଆସନ୍ତାକାଲି 4ଟାରୁ 4:30 ପର୍ଯ୍ୟନ୍ତ ବସିବା ଅରସେବାସ ଆଇଟିରେ। ବନ୍ଦେ ମାତରମ୍, ପ୍ରଣାମ, ଧନ୍ୟବାଦ।